ପାପକୁ ଘୃଣା କରିବି, ପାପୀକୁ ପ୍ରେମ କରିବି। ଆସୁଥିବା ଯେଉଁ ପରିସ୍ଥିତିରେ ଆମେ ବେଳେବେଳେ ଭାବିଥାଉ ମୁଁ ଖ୍ରୀଷ୍ଟିଆନ ହେଇଗଲି, ପରିବର୍ତ୍ତନ ହେଇଛି ବୋଲି ଆମେ ଭାବୁଛୁ, ହଁ ନା ନାଇଁ? ପରିବର୍ତ୍ତନ ନହେଲେ କେମିତି ଗିର୍ଜା ଯିବା ବୋଲି ଭାବୁଛନ୍ତି। ଆମର ଡ୍ରେସ୍ ପୋଷାକ ବଦଳି ଥାଇପାରେ, ଚେହେରା ବଦଳି ଥାଇପାରେ, ଆଉ ଘର ଯାକ ଟିକେ ମାର୍ବଲ ହେଇଥାଇପାରେ, ଡିଜାଇନିଂ ହେଇଥାଇପାରେ, କିନ୍ତୁ ହାର୍ଟକୁ ବଦଳିବାଟା ବହୁତ ପରିବର୍ତ୍ତନ ମାନେ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଆମେ ପ୍ରଥମେ ଚେଞ୍ଜିଂର ଟିଚିଂଟା ଏଠି ଆରମ୍ଭ କରିବା। ମାଥିଉ 3:2।
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ହଁ, କ'ଣ ପରିବର୍ତ୍ତନ କର? ଆମେ ଚେହେରାକୁ ଟାବଲେଟ୍ ଖାଇ ମଧ୍ୟ କରିଦେଇ ପାରିବା, ଚୁଟିକୁ ମଧ୍ୟ କଲର ଲଗେଇ ଦେଇ ପରିବର୍ତ୍ତନ କରିବା, କିନ୍ତୁ ମନକୁ ପରିବର୍ତ୍ତନ କରିବା ବହୁତ मुश्किल का बात होता है आज का दिल में, समझा? ଏ ମନ କେତେବେଳେ କୋଉଟା ଚାହୁଁଛି କହିବାକୁ ନାହିଁ। ଏ ମନ କେତେବେଳେ ଗୁଟକା ଖା ଖା ଲାଗୁଥିବ, କେତେବେଳେ ପୁଡ଼ିଆ ଖା ଖା ଲାଗୁଥିବ ବଜାରରେ। ଏ ମନ କେତେବେଳେ କାହାକୁ ଅନା ଅନା ଲାଗୁଥିବ, ହଁ ନା ନାହିଁ? ହଁ ନା ନାହିଁ? Practical teaching it is now a situation ହେଲା। ଆମେ ଖ୍ରୀଷ୍ଟିଆନ ହେଇଥାଉ, କିନ୍ତୁ ମନକୁ କଣ୍ଟ୍ରୋଲ କରିବାଟା ଏତେ ସହଜ ନୁହେଁ, ହଁ ନା ନାଇଁ ପିଲେ? କେତେବେଳେ ସାଙ୍ଗସାଥିରେ କାହାକୁ କମେଣ୍ଟ ପାସ୍ କରି କରି ଲାଗୁଥିବ, କାହାକୁ ଟିକେ ହସ କରି ଲାଗୁଥିବ। ଆଜିକାଲି ଆଉ ମାନେ ଡିଜିଟାଲ ଇଣ୍ଡିଆ ନା, କାହାକୁ ମଧ୍ୟ ମୋବାଇଲରେ ଟିକେ ଫୋନରେ ଚାଟିଂ କରି କରି ଲାଗୁଥିବ, ହଁ ନା ନାଇଁ? ନା ମିଛ କହିଲି? Exact perfect words. ମନ ଯଦି ଯାହାର ପବିତ୍ରତା ଥିବ, ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ସାଙ୍ଗରେ ଲାଗିକି ଥିବ। ହାଲେଲୁୟା। ମନ ଯଦି ଠିକ, ତାପରେ ଆଖି ନିର୍ମଳ ରହିବ। ଆଖି ନହେଲେ ଏମିତି ଏଇଟା ମାନେ ହେଡ଼ଲାଇଟ୍ ଭଳିଆ ବୁଲୁଥିବ ଆଖି। ଆପଣଙ୍କୁ ଦେଖେଇବି କି? ମାଥିଉ 6:22 ପଦ ଦେଖନ୍ତୁ। ଏ ଆଖି କେତେବେଳେ କାହାକୁ କୁଆଡ଼େ ନଜର କରୁଛି।
ଚକ୍ଷୁ ଶରୀରର ପ୍ରଦୀପ।
ପ୍ରଦୀପ।
ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ।
ନିର୍ମଳ ଥାଏ, ଆମେନ୍, ହାଲେଲୁୟା। ଏ ଚକ୍ଷୁ କେତେବେଳେ କାହାକୁ ଅନା ଅନା ଭଳିଆ ଲାଗୁଛି, ଲାଗୁଛି ନା ନାଇଁ? ଲାଗୁଛି ନା ମିଛ କହୁଛି? ଲାଗୁଛି ନା ନାଇଁ? ଯେଡ଼େ ବଡ଼ ବୃଦ୍ଧ ଲୋକ ହେଲେ ମଧ୍ୟ, ଇଭେନ୍ ତାର ପିଲା ଛୁଆ ମାନେ 10ଟା କି 15ଟା ହେଇଥିଲେ ମଧ୍ୟ, ଏ ଚକ୍ଷୁ କଣ୍ଟ୍ରୋଲିଂଟା ବଡ଼ ମୁସ୍କିଲ କା ବାତ ହୋତା ହେ। ଯଦି ଆପଣ କହିବେ ନାଇଁ ଆଜ୍ଞା, ମୁଁ କାହାକୁ ଅନଉ ନାହିଁ ବୋଲେ, ମୁଁ ପଦ ପର୍ବ ଦେଖେଇଦେବି। ହିତୋପଦେଶ 27:20ରେ, ହିତୋପଦେଶ 27 ଅଧ୍ୟାୟ 20 ପଦ।
ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ନୁହେଁ, ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ।
ତୃପ୍ତ ନୁହେଁ, କେତେବେଳେ ତୃପ୍ତ ନୁହଁ ବା କେତେ ଅନଉଥିଲେ ସେତେ ଅନଉ ଥାକା ଲାଗିବ, ହଁ ନା ନାଇଁ? ଯୁବକ ଯୁବତୀମାନଙ୍କ ତ ଛାଡ଼, ଆଉ ମ୍ୟାରେଜ ପର୍ସନ ମାନଙ୍କ ମଧ୍ୟ ଏଠି ଇନଭଲ୍ଭ ଅଛନ୍ତି, ଅଛନ୍ତି ନା ନାଇଁ? लेकिन वो मैरिज का आदमी यहाँ नहीं आया हुआ है, लेकिन मैं थोड़ा सा बता देता हूँ उनको, तो कि नहीं? वो तो हम यंग मास है ना, तो बहुत ये चक्षु द्वारा ସାରା ଶରୀର ନରକକୁ ଯାଉଛି ପିଲେ, ସାରା ଶରୀର। ଏ ଚକ୍ଷୁ ଦ୍ୱାରା ଆମର ଆଖି ମଧ୍ୟ କାହାକୁ କାହାକୁ ଦୁଶୁ ନାହିଁ। ଆଜିକାଲି ଡେ ନାଇଟ୍ ସେମାନେ ବାଇବେଲ ପଢ଼ନ୍ତି ନାହିଁ, ଡେ ନାଇଟ୍ ସେମାନେ ଚାଟିଂରେ ରହନ୍ତି, ମୋବାଇଲ ଚାଟିଂରେ, ହଁ ନା ନାହିଁ? ହଁ ନା ନାହିଁ? କାହାକୁ କାହାକୁ ଦିମାଗ ମଧ୍ୟ ଖରାପ ହେଇଗଲାଣି, କିଏ ମାନେ ଭଲ କଥା ଆଉ ରେସ୍ପଣ୍ଡ କରିପାରୁନି। କାହିଁକି? ଏ ମୋବାଇଲଟା ଓ ଦାମିକିଆ ମ୍ୟାଗ୍ନେଟ୍, ଇଏ ପ୍ରଥମେ ମାରୁଛି ଦିମାଗକୁ, ବାଦ ମେ ମାରୁଛି ହାର୍ଟକୁ। ମନେ ରଖିଥାଅ। ଆଉ ମୋବାଇଲ କିଣନ୍ତୁ, କିନ୍ତୁ ଟେଣ୍ଡର ନେଲା ବେଳେ ରାତି ଦିନ ନିଅନ୍ତୁ ନାହିଁ। ଏହା जान भी ले सकता है, समझ लेना। ମୋବାଇଲ ଯାକ ବେଶୀ ତା ବଦଳରେ ଆପଣ ଦିନ ରାତି ମୋବାଇଲ ଚାଟିଂ କରିବା ବଦଳରେ ଗୋଟେ ଯୀଶୁଙ୍କୁ ଚାଟିଂ କରନ୍ତୁ। କୋଉଠି ଲେଖା ହେଇଛି ଜାଣିଛି? ଦିନ ରାତି ଗୀତ ସଂହିତା 1 2 3, ଯୀଶୁଙ୍କୁ ଚାଟିଂ କରନ୍ତୁ, ତାର ବାକ୍ୟ ପଢ଼ନ୍ତୁ, ତ दिमाग अच्छा रहेगा।
ଯେଉଁ ଜନ ଦୁଷ୍ଟମାନଙ୍କ
2 3 2 1 2 3 1 ପଢ଼ ତମେ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ଆମୋଦ ଥାଏ, ଧ୍ୟାନ କରେ, ସେ ଧନ୍ୟ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ।
ହଁ। ହଁ, ହୁଏ ନାହିଁ, ସେ ହେବ। ଟିକେ ତାଳି ମାରିବା, ହାଲେଲୁୟା। ଏବଂ ଯାହା ଇଚ୍ଛା କରିବ ତାହା ସଫଳ ହେବ। ଓକେ, बराबर लिखा हुआ ना? ये तो मलिक का स्टाइल होता है ना, अगर छोड़ देंगे तो मलिक सर पढ़ के सुना देंगे। हालेलुया।
ହାଲେଲୁୟା। ସେଥିପାଇଁ ଜାଣିଥାଅ, ଦିନ ରାତି ଯଦି ବାଇବେଲକୁ ଧ୍ୟାନ କରିବ ତାହେଲେ ମାଇଣ୍ଡ କନଷ୍ଟାଣ୍ଟ ରହିବ, ପବିତ୍ରତା ଜିନିଷ ରହିବ। ଯେଉଁମାନେ ଆଜିକାଲି ମୋବାଇଲକୁ ମଧ୍ୟ ବେଡ଼ରେ ଧରିକି ଶୋଉଛନ୍ତି, ହଁ ନା ନାହିଁ? ସେ ଭାତ ନ ଖାଇଲେ ନାହିଁ ସିନା, ମୋବାଇଲଟା ଟିକେ ପାଖରେ ଥାଉ ବୋଲୁଛନ୍ତି। ସେ ମୋବାଇଲ ଯେ କେତେବେଳେ ମାନେ ଜୀବନକୁ ନେଇଯିବ ସେଟା କିଏ ଜାଣିପାରୁନାହାନ୍ତି। ଆପଣ ସୋସିଆଲ ମିଡ଼ିଆରେ ଦେଖିପାରିବେ, ଗୋଟେ ପିଲା ମୋବାଇଲ ମାନେ ଅପରେଟିଂ କରୁ କରୁ ତାର ଆଖି ମଧ୍ୟ ଫୁଲିଗଲା, ଛୋଟିଆ ପିଲାଟା। ठीक ना भूल? गलत बोला मैंने? गलत बोला क्या? तो ठीक बोला? ठीक बोलता हूं ना? जब कुछ हो रहा है वही बोलता हूं, समझा? ଏ ଯୁବପିଢ଼ିରେ ମୁଁ ବି ଯୁବକ, କିନ୍ତୁ ବେଳେବେଳେ ଡାଇଲଗ ମାରେ, "I am pass, you are now" ବୋଲୁଛି। ସତ କି ମୁଁ ଜିତି ଯାଇଛି, ତମର ଏବେ ଘାଣ୍ଟି ହେଉଛ ରାତି ଦିନ, ହଁ ନା ନାହିଁ? ହଁ, ସେଥିପାଇଁ ମୋବାଇଲକୁ ଟିକେ କାଢ଼ି ବାଇବେଲକୁ ଟିକେ ଧରିକିରି ସବୁବେଳେ ଟିକେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲେ ବିରକ୍ତ ମନ ଆସିବ ନାହିଁ। ପାଠ ଯେଉଁଟା ପଢ଼ିବ ସେଇଟା ରେକର୍ଡ଼ିଂ ବ୍ରେନ୍ ଆସିବ। Hallelujah, hallelujah, hallelujah. ପାଠ ଘୋଷିବା ଦରକାର ନୁହେଁ, କିନ୍ତୁ ଆପଣଙ୍କର ବ୍ରେନ୍ ଯଦି ଠିକ୍ ଅଛି, ପଢ଼ିଲେ ସେ ଠିକ୍ ରହିବ। ସେଇ ବ୍ରେନ୍ ଆଗରେ ମୋର ସାନବେଳେ ଥିଲା। ମୁଁ ଟିକେ ଗୋଟେ ଷ୍ଟଡି ଲାଇନ୍ ଥିଲି। ମୁଁ ସେତେବେଳେ ଆମ ବେଳେ ମୋବାଇଲ ନଥିଲା, ଭଲ ମାଇଣ୍ଡ ଥିଲା। ଏବେ ମୋବାଇଲରେ ପିଲାମାନେ ଟ୍ୟୁସନର ସେ ବା ଇଏ କିଏ କ'ଣ ପଢ଼ିବେ, ତାଙ୍କର ବ୍ରେନ୍ଟା ଏଫେକ୍ଟେଡ଼ ହେଇକି ଇଆଡ଼େ ସିଆଡ଼େ ହେଇଥାଉ। ଫଳରେ ବାପା ମାଆର କଥା ମଧ୍ୟ ଶୁଣିବାଟା ନାରାଜ, ନାରାଜ ନା ନାହିଁ? କାହିଁକି ହୋଇଥାଏ ସେଟା? ବ୍ରେନ୍ କାମ କରୁନାହିଁ। ସେ ଆଜ୍ଞା କହୁଥିଲେ ଆସିଲା ପରାମର୍ଶ ଶୁଣିବ, କିନ୍ତୁ ଭିତରେ ଧରିବାଟା ବଡ଼ କଷ୍ଟ। ଶୁଣିବେ, ସମସ୍ତେ ଶୁଣିବେ, କାହିଁକି ଆମେ ଧରିପାରୁନୁ ଭିତରେ? ନା ବ୍ରେନ୍ କାମ କରୁନାହିଁ। କ'ଣ କାମ କରୁନାହିଁ? କ'ଣ କେଉଁଠିରେ ଆମେ ଲାଗି ପଡ଼ିଛୁ? ମୋବାଇଲରେ। ହେଲା, ଏ ମୋବାଇଲଟା ଲୋକମାନଙ୍କର ଜୀବନକୁ ନେଇଯାଉଛି, କିନ୍ତୁ ଲୋକ ଏହା ଜାଣିପାରୁ ନାହାନ୍ତି। ବ୍ୟବହାର କରନ୍ତୁ କୁଚିତ। ହେଲା, ଏବେ ମାଇଣ୍ଡ ସ୍ଥିର ନାହିଁ ନା? ଆମର ସ୍ଥିର ଅଛି କି ନାହିଁ? ଏବେ କେତେଟା ପିଲା ହେଇଥିବେ, କିଏ ତାର ସାଙ୍ଗ ସିଆଡ଼େ ମେସେଜ ପଠେଇଥିବ। ତାଙ୍କେ ଜାଣିଛନ୍ତି ମଲ୍ଲିକ ଆଜ୍ଞାଙ୍କର ତ ଏବେ ମେସେଜ ସରିବ ନାହିଁ ନା, ତାଙ୍କେ ମେସେଜ କରିଦେଇଥିବେ 4 ଇୟର୍ ଆଫ୍ଟର, ସତ କି ନା? ବା 4 ଡେଜ୍ କି 4 ଆୱାର, ठीक है, I will met and for matching। ହଁ, ଏମିତି ହେଇଥାଇପାରେ। କିନ୍ତୁ ଆମେ ଚିନ୍ତା କରିବା ଯେ ସେ ମୋବାଇଲକୁ ଭୁଲି ଯାଆନ୍ତୁ, କେବଳ ଯୀଶୁଙ୍କୁ ମନେ ପକାନ୍ତୁ। Hallelujah, hallelujah. ସେଥିପାଇଁ ଏ ମନ ବିଷୟରେ ଆମେ ଗୋଟେ ଓଡ଼ିଆ ଗୀତ ଗାଉଥିଲୁ ଆଗରେ, ଗାଇବା କି? ଗାଇବା କି? ଗାଇବା। ରେ ମନ ଯୀଶୁଙ୍କୁ ତୁ ଛାଡ଼ି ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ରେ ମନ ଯୀଶୁଙ୍କୁ ତୁ ଛାଡ଼ି ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ଜୀବନେ ଯୀଶୁକୁ ଜୀବନେ ଯୀଶୁକୁ କେବେ ବି ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। जरा सीखना जरूरी पड़ता है। ମୋର ଶିକ୍ଷାରେ ଆପଣ ଜାଣିଥିବେ କେତେବେଳେ କେଉଁ ଗୀତ ଗାଇବି ଯେ ପରଫେକ୍ଟ ମ୍ୟାନ୍ ଏକା ବଜାଇ ପାରିବ, ନହେଲେ ନାହିଁ। ମୋତେ ଆସିନାହାନ୍ତି ଆମର ସାଙ୍ଗରେ, ତାଙ୍କ ଗାଁରେ ଅଛି ନା, ସେମାନେ ମୋତେ ଅନେଇକି ଥିବେ କେଉଁ ଗୀତ ଗାଉଛି ଆଜ୍ଞା। ଅଣ୍ଡଳା ଅଣ୍ଡଳି ନା ଗୀତ ସରିଯାଇଥିବ ସେତେବେଳକୁ। ମୋତେ ଅନେଇକି ଥିବେ କେଉଁ ସ୍କେଲରେ କେଉଁ ଗୀତଟା ଗାଉଛନ୍ତି। Hallelujah, hallelujah. ଆହୁରି ଗାଇବା, କେତେ ଲୋକ ଗାଉନାହାନ୍ତି ଆଜ୍ଞା ତ ଆଇଛି ଟେଣ୍ଡର ନାହିଁ, ସେଇଟା ଯିଏ ଯାହାର ପାଇଁ ସେ ଗୀତ ଗାଇବ, ପାପ ଛାଡ଼ିଯିବ ବି, ଶୈତାନ ଚାଲିଯିବ। ଆଉ ଥରେ ରେ ମୋର ଯୀଶୁ। मुझे देखना यार, मुझे देख लो, मुझे भी पता आता है ना। ଆସ୍ତେ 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 ବୋଧେ ଆଜ୍ଞା ତମକୁ ଶିଖେଇ ଦେବି କେମିତି ବାଜା ମାରିବ କେମିତି। ଏଇଟା ଏମିତିକା ସ୍ପିକର ନାହାନ୍ତି ନା, ସେ ଗୋଟେ ଗାଇଥିବେ, ତାପରେ ଟେଣ୍ଡର ନେଲା ଭଳିଆ କହୁଥିବେ। ମୁଁ ଗୀତ ବି ଶିଖେଇବି, ବାଜା ବି ଶିଖେଇବି। Hallelujah, hallelujah. ବୁଝିପାରୁଛ ନା? ଶିଖ, ବହୁତ ବଡ଼ ବଢ଼ିଆ ହବ। ଶିଖିବା ତ ବହୁତ ବର୍ଷ। ହାଲେଲୁୟା। ସେଥିପାଇଁ ଆମେ ଚିନ୍ତା କରିବା ଯେ ଏ ଗୀତର ଭାବ ବୁଝିଲେ କି ମନକୁ କାଞ୍ଚଟା ରଖିବେ। ଏ ମନ କେତେବେଳେ କାହାକୁ ଅନା ଅନା ଲାଗୁଛି, କାଠାରୁ ଖରାପ କଥା ହେ ହେ ଲାଗୁଛି, ମନ୍ଦ ମେସେଜ କରେ କରେ ଲାଗୁଛି। ଏ ମନକୁ ଯିଏ ସ୍ଥିର ରଖିଲା, ସେ ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ ହେଲା। Hallelujah, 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 hallelujah. ବହୁତ କ୍ରିଟିକାଲ ବାତ ପିଲେ। ମୁଁ ବି ଯୁବକ ଏଠି ଥିଲି, ମୁଁ ଡୁବର୍ଣ୍ଣ ହେଇକି ଏଠି ସ୍ପିକର ଥିଲି, ଏଠି ଥିଲି, ଜିରାଙ୍ଗ ଥିଲି, ବ୍ରହ୍ମପୁର ଥିଲି, ଡୁବର୍ଣ୍ଣ ହେଇକି ଥିଲି। ଏବେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିକି 23 ବର୍ଷ ହେଉଛି, 23 ବର୍ଷ। ଆଜି ପର୍ଯ୍ୟନ୍ତ ଯେ ମୁଁ ପବିତ୍ର ହେଇଛି ତାହା ନୁହେଁ। ହଁ ନା ନାଇଁ? ଆମେ ଅନଉଛୁ ନା ନାଇଁ? ଦେଖୁଛୁ ନା ନାଇଁ? ଦେଖିବାଟା ବି ପାପ। ଆଇବ 31:1, ବାଇବେଲ ଟିକେ ଦେଖେ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ନିୟମ କଲି।
ତେବେ ମୁଁ ଯୁବତୀ ପ୍ରତି
କିପରି ଅନେଇବି? ହେଲା ତ, ଅନେଇଲେ କେମିତି ପାପ ହଉଛି? ହଁ, ମନ ମରଣରେ ବ୍ୟାଡ୍ ଇଫେକ୍ସନ୍ ଆସୁଛି, ଆସୁଛି ନା ନାଇଁ? ମାଥିଉ 5:28 ହଉଛି, ମାଥିଉ 5:28 ଅଛି।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି।
ନାଇଁ, ମାଥିଉ 5:28 ସେମିତି ନାହିଁ। ମାଥିଉ 5:28। ହଁ, କାହିଁ ପଢ଼ିଲେ?
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି ଯେ କେହି କୌଣସି
ହଁ। ବାସ୍, ରାଇଟ୍, ହଁ।
ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବ
କାମ ଭାବରେ ଅନାଏ, ତାହେଲେ ସେ ମନେ ମନେ ବ୍ୟଭିଚାର କରିସାରିଲାଣି, ଅଧା ନିଆଁରେ ପଡ଼ିଲାଣି। ଆଉ ଗିର୍ଜା ବସିଲେ କିଏ ହେବ? ଦାନ ଦେଲେ କିଏ ହେବ? ବାଇବେଲ ଧରିଲେ କ'ଣ ହବ? ମନେ ମନେ ପଡ଼ିଲାଣି। ଏ ବିଷୟରେ ସୌରା ଭାଷାରେ ଗୋଟେ ବଢ଼ିଆ ଗୀତ ଲେଖା ହେଇଛି। ବାଜା ମାରିପାରିବ ନାହିଁ ଠିକ। ମନା ମନା ଲିଙ୍ଗାନ ପାପାତି ଡଲା ବୁᱧାଂ ଜି ଜି ଲିଙ୍ଗାନ silom dongla bunyang buti jagana mero gadi nola tonang। ସରିଗଲା। ତମେ ଯଦି ଅପରେଟ୍ କଲେ ସରିଯାଇଥିବ। ଏକ୍ସପିରିଏନ୍ସ ବାଲା I need it. Hallelujah. Bhubaneswar ଗଲି ଯେ କହିଲେ ବାଜା ବାଲା ଡରିଗଲେ, ଆଜ୍ଞାଙ୍କର ବାଜା ଟିକେ ଭୁଲ ହେଇଗଲେ ସରିଗଲା ପାର୍ଟି ବୋଲି। ବଛା ବଛା ଲୋକ ଆଇଲେ, ତାପରେ ମାରିଲେ ଭୁବନେଶ୍ୱରରେ। ତାଙ୍କେ ଆହୁରି ପଚାରି ଆଇଲେ, ସାର୍ କେଉଁ କେଉଁ କର୍ଡ଼ରେ ଗୀତ ଗାଇବ ବୋଲିକିରି। ଏଇଟା ମୁଁ ଲେଖିକି ଦେବି ନାହିଁ, ମାଲିକ ଯେଉଁଟା କହିବ ମଲିକ ସେଇଟା ଗାଇବ। Hallelujah, hallelujah. Experience ହେଲା, ବୁଝିପାରୁଛ? ସେଥିପାଇଁ ମନେ ମନେ ଗୁଡ଼ ଖାଅ ନାହିଁ, କିଏ ଦେଖୁ ନାହିଁ ବୋଲି ଭାବ ନାହିଁ, କିଏ ଜାଣୁ ନାହିଁ ବୋଲି ଚିନ୍ତ ନାହିଁ। ଆମେ ସେମିତି ଅଛୁ ନା ନାଇଁ କି? ବାପା ମା ଥିଲେ କେତେବେଳେ ଏମିତି ବି କରୁଛୁ ନା ଏମିତି? କିଏ ବାପା ଜାଣୁନଥିବ, ବାପା ମା ଜାଣୁଛନ୍ତି ଯେ ଲାଜ ପାଇଁ ଆମେ କହୁନୁ ଆଉ। ସତ ନା ନାଇଁ? ହଁ, ହିତୋପ 10:10 ଦେଖନ୍ତୁ, ହିତୋପ 10:10।
ସେ ଆଖିରେ ସେ ଦୁଃଖ ଜନ୍ମାଏ, ପୁଣି ଅଜ୍ଞାନ ପପୁଆ ପତିତ।
ଦୁଃଖ ଜନ୍ମାଏ, ପତିତ ହେବ। ଏ ଆଖି ମରା ପାର୍ଟି ହେଡଲାଇଟ ଭଳିଆ ଇଟା ଭାଟି ପାଇଁ ସୁଟ୍ ହେଲା। ହିତୋପଦେଶ 6:13।
ସେ ଆଖିରେ ଖାରଇ, ସେ ଗୋଡ଼ରେ କଥା କହଇ, ସେ ଆଙ୍ଗୁଳି ଦ୍ୱାରା ସଂକେତ କରେ।
ଖାରଇ, କଥା କହଇ। ହଁ, ଏଣେରେ ରାମଗିରି ଲୋଟାକେ ଯିବାରେ ହାଟ ପଦାକେ। ଠିକ ଲେଖା ନା ଗଲତ ଲେଖା ହେଇଛି? ଠିକ ନା ଗଲତ ଲେଖା ହେଇଛି? ଏଟା କୁହା ହବ ନା ଲୁଚା ହବ? ଏଟା କିଏ କହୁନାହାନ୍ତି? ପାପ ତ ପାପ। ଆରେ କି ବିଭିନ୍ନ ପ୍ରକାର ପାପ ଅଛି ନା। ଏଟା ଲାଇନ ମରା ପାର୍ଟି ମାନଙ୍କୁ କୁହାହେଇଛି। କୋଉ ପାର୍ଟିକୁ? ଲାଇନ ମରା, ଆଖି ମରା, କଙ୍କଡ଼ା ଆଖି ଭଳିଆ ଅପର ଡିପର, ଏମାନଙ୍କୁ କୁହାହେଇଛି। ହଁ ନା ନାଇଁ ପିଲେ? ତମର ବୟସରେ ଏବେ ଧୁରନ୍ଧର ସେଇଟା ଚାଲିଛି। ଶୈତାନ ବେଶୀ ଖୁସି ହଉଛି, ଯାହା ହଉ ମୋର ନାତି ଆଖି ମାରୁଛି ବୋଲିକି, ମୋର ନାତୁଣୀ ଆଖି ମାରୁଛି ବୋଲି ବଡ଼ ଖୁସି ହେଇଯାଉଛି ସେ। ସେଥିପାଇଁ ଆଖି କାହିଁକି ମାରିବ, କାହିଁକି ତୁମକୁ ଜ୍ୱର ହେବ? ସେଥିପାଇଁ ଆଖି ମରା ବନ୍ଦ କରିଦେବା, ଆଖିକୁ ପବିତ୍ର ରଖିବା। ଏବେ ସିଧାସଳଖ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ତାଳି ଟିକେ ମାରିବା। Hallelujah, hallelujah, hallelujah. ବୁଝିପାରିଲେ ନା? ସେଥିପାଇଁ ଲୋକ ଏଇଟା ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବି ଜାଣିନଥିବୁ ଆମ ଅମଳରେ। ମୁଁ ତ ହିନ୍ଦୁରୁ ଆସିଛି, ତମେ ତ ଖ୍ରୀଷ୍ଟିଆନ ଲୋକ ଜାଣିନା, ମୁଁ ତ ହିନ୍ଦୁରୁ ଆସିଛି। ହିନ୍ଦୁରେ କୌଣସି ପ୍ରକାର ଏଇ ପ୍ରକାର ନାହିଁ, କେବଳ ବାଇବେଲରେ ଲେଖା ହେଇଛି ଏହା ଏହା କଲେ ପାପ ବୋଲି ପ୍ରମାଣ ବାଇବେଲରେ ଦିଆଯାଉଛି। रोमी 5 का 13 पद में क्या कह रहा है, जरा खुल के देख लेना।
କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ।
ଥିଲା, କୋଉ ବ୍ୟବସ୍ଥା ବାଇବେଲ ନଥିଲେ ଏହା ପାପ ବୋଲି ଚିହ୍ନଟ କରାଯାଏ ନାହିଁ। କେବଳ ବାଇବେଲ ପ୍ରମାଣ ଦଉଛି ଯେ ଆଖି ମାରିଲେ ପାପ, ଜଣକୁ ଖରାପ ନଜର ଅନାଇଲେ ମଧ୍ୟ ପାପ। Nobody has in this world person, but Jesus Christ is everything approved. Prove କରି ସେ ଦେଖିଛନ୍ତି ଯେ ଏହା କଲେ ଏହା ପାପ। ଏଟା ଆମର ଚାଲିଛି ନା ନାହିଁ? ଚାଲିନି? ଚାଲିଛି ନା ମିଛ କହିଲେ? ଏଟା କିଏ କହିବ? ଯେଉଁମାନେ ଈଶ୍ୱରଙ୍କ ଠାରୁ ଆସିଥିବେ ସେମାନେ ଖୁଡ଼ଥାଳ କରି କହିବେ। Hallelujah, hallelujah. ସତର୍କ ଯୁବକ ଯୁବତୀମାନେ, ହେଲା ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ, ତମେ ଯଦି ପାପ କରି ଇଟା ବାଟରେ ପଡ଼ିବ, ବରଂ ଜନ୍ମ ନ ହେଇଥିଲେ ବରଂ ଭଲ ହେଇଥାନ୍ତା। ହଁ ନା ନାଇଁ? ହଁ ନା ନାଇଁ? ଆଜିଠୁ ମାନେ ସତର୍କ ରହିଯାଅ ଯେ ସାର୍ ଏହା କହିଲେ ଏଟା କରିବା ନାହିଁ। ହଁ ନା ନାଇଁ? ଯଦି କରିବ ରୋଗ ଆସିବ। ରୋଗ କ'ଣ ବସ୍ରେ ଆସିଛି ନା ଅଟୋ ଭଡ଼ା କରି ଆସିଛି ନା କାମଧେନୁରେ ଆଉଛି ନା ହନୁମାନରେ ଆସୁଛି ପାଳଖିଣ୍ଡରୁ? ଆଖି ମାରିବା ଦ୍ୱାରା ରୋଗ ଆସିଥାଏ। ଯିରିମିୟ 9:21 ପଦ ପଢ଼ନ୍ତୁ।
କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି
ମୃତ୍ୟୁ ଆମମାନଙ୍କ ଝରକା ଦେଇ ଆସି
ଆମ୍ଭମାନଙ୍କ ଅଟ୍ଟାଳିକାମାନରେ ପ୍ରବେଶ କରେ।
ପ୍ରବେଶ କରେ।
ସେ ବାହାରେ ବାଳକମାନଙ୍କୁ
ଦେଖନ୍ତୁ, ବାହାରେ ବାଳକମାନଙ୍କୁ,
ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ
ଛକରେ ଯୁବାମାନଙ୍କୁ ହାଟ ପଦାରେ ଉଚ୍ଛିନ୍ନ କରିବା ପାଇଁ ଉଦ୍ୟତ। ଆଖି ମାରି ମାରି ବୁଲିବା ଲୋକକୁ सावधान। हमको भी पता नहीं था ऐसा लिखा हुआ, अभी समझ में आता है ना मसीह के बारे में। Hallelujah. I did not know this like a sin. ଏବେ ଜାଣୁଛୁ ଯେ ଏହା କଲେ ମଧ୍ୟ ପାପ। ପାପ ନା ନାହିଁ? ହଁ, କୋଉଠି ଲେଖା ହେଲା? ବାହାରେ ଯୁବକମାନଙ୍କୁ, ଛକରେ। ଆମର କେତେ କେତେ ଛକ? ତିନି ଛକ ପରା। ହାଟଟା ତିନି ଛକ ନାହିଁ କି? କେତେଟା ଛକ ହୋଇଛି? ଆମର ଗାଁରେ ବି କେତେ ଛକ? ହଁ, ଏଠି ଯେ ଆଖି ମାରି ମାରି ବୁଲୁଛ ଅପର ଡିପର, ଜ୍ୱର ହେଇଯିବ। ବାପା ମା ଜାଣିନାହାନ୍ତି ମୋର ପୁଅ କି ଝିଅ କି ଆଖି ମାରି ଆଇଲା ଜ୍ୱର ହେଲା ବୋଲି ଜାଣୁନାହାନ୍ତି। ବେକାର ବେକାର, ଏ ବାବା ମୋର ଝି ଜ୍ୱର ହେଇଗଲି, କୋଉଠି ଆଖି ମାର ଆଇଲି ବୋଲି କିଏ ଜାଣୁନାହାନ୍ତି ପିଲାମାନେ। बड़ा इंटरेस्टिंग टीचर ना क्या? मैं सच बोल रहा हूं ना? सच क्या गलत बोल रहा हूं? सच ही है ये। Hallelujah, hallelujah. ଜଣେ ପିଲା ମୁଁ ଦେଖିଲି ଆର ଉଦୟଗିରିରେ, ଆମର ସରା ସମ୍ମିଳନୀରେ, ଗୋଟେ ଲେଡ଼ିଟା ପାଟି ଛାଟି ପିଟି ହେଉଛି ପେଟ ବଥା ପାଇଁ, ଏତେ ଲୋକ ଧରୁଛନ୍ତି ସେ ନାହିଁ। ଅନେକ ଆଖି ମୁଜିକି ରହିଲା ପରେ ତାର ବିଷୟରେ ରବ ଆଇଲା, ବ୍ୟଭିଚାର କରିଛି ବୋଲିକି।
ଝିଅ, ସତ କଥା କହ, କୋଉଠି କ'ଣ ହେଇଛି ବୋଲି। କହିଲା ନାହିଁ ସେ। ତାର ବାପା କହିଲା, ତୁ ସ୍ୱୀକାର କରେ ଆଜ୍ଞା ପାଖରେ, କାହିଁ ସେମିତି ହେଉଛୁ? କହିଲା ନାହିଁ। ଲାଷ୍ଟରେ ମୁଁ କହିଲି, ସେ ଲେଡ଼ି ଚାରିଜଣଙ୍କ ସାଙ୍ଗରେ ଲାଗିଥିଲା ରିଲେସନ୍, ପେଟ ଭାଙ୍ଗି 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 ଭାଙ୍ଗିକି ଥିଲା। ବୁଝିପାରୁଛ ତ? ହଁ, ଲାଷ୍ଟକୁ ପରମେଶ୍ୱର ଏମିତି ଶାସ୍ତି ଦେଲେ ଭୟଙ୍କର ନା। ମୁଁ ନିଜେ ଲାଷ୍ଟରେ କହି କହିକି ଗଲି, ଅମକ ଲୋକ ଅମକ ଅମକ ଲୋକ କହିଗଲା ପରେ ଗୋଡ଼ ଧରିଲା, ଭଲ ହେଇଗଲା। ଏବେ ପର୍ଯ୍ୟନ୍ତ ବିବାହ ହେଇକି ସେ ପିଲା ଝିଲାଇକି ଅଛି। ତାଳି ମାରିବା। Hallelujah, hallelujah. ବୁଝିଲ? ହଁ, କେତେ ଲୋକ ମୁଁ ପାପ କଲି ବୋଲି କେବେ କହିବେ ନାହିଁ। ନାଇଁ ବୋଲେ ପ୍ରେଷ୍ଟିଜ ଯିବ ନା, ଏତେ ସୁନ୍ଦର ପାଉଡର ଲଗେଇ ଆଇଥିବ, ପାଉଡର ଧଳି ପଳିଯିବ ନା। ହଁ ନା ନାଇଁ? ପାପ କଲି ବୋଲି କିଏ କହିବେନି, ଅଲଗା ଅଲଗା କଥା କହିବେ। ବଡ଼ ଲୋକ ବି ମୁଁ ପାପ କଲି ବୋଲି କିଏ କହୁନାହାନ୍ତି, ମୁଁ ଦିଶୁର କ୍ଲାସମେଟ୍ ଏକା ବୋଲୁଛନ୍ତି। ଫଳରେ ରୋଗ ହଉଛନ୍ତି, ରୋଗରେ ପତା ଚଲତା ହେ ନା। ହଁ, ବୁଝିପାରିଲ କି ନାଇଁ? ଏ କ'ଣ କହିଲି? ରୋଗ କ'ଣ ବସ୍ ଭଡ଼ା କରି ଆସୁଛି କି? ଆସୁଛି କି ଅଟୋ ଭଡ଼ା କରି ଆସୁଛି ନା ସାଇ ସାଇ ଅଧ କେଜି ବାଣ୍ଟି ଦଉଛି? ପାପ କଲେ ରୋଗ ହୁଏ। ଯିରିମିୟ 30:14 ଦେଖିପାର ଏବଂ ପଢ଼ିପାର। ପଢ଼ନ୍ତୁ ଯିରିମିୟ 30 ଅଧ୍ୟାୟ 14 ପଦ। ନାହିଁ।
ତୁମ୍ଭର ପ୍ରେମକାରୀ ସମସ୍ତେ ତୁମକୁ ପାଶୋରି
ତୁମର ପ୍ରେମକାରୀ ସମସ୍ତେ ତୁମକୁ ପାଶୋରି ଅଛନ୍ତି, ଖୋଜନ୍ତି ନାହିଁ।
ସେମାନେ ତୁମକୁ କାରଣ ତୁମର ଅଧର୍ମ ଓ ତୁମର ପାପ ବୃଦ୍ଧି ହେବା ଆମ୍ଭେ ତୁମକୁ ଶତ୍ରୁ ତୁଲ୍ୟ
ବହୁଳ ସକାଶୁ ଆଘାତ କରିଅଛୁ, ନିର୍ଦ୍ଦୟ ଲୋକ ତୁଲ୍ୟ ଶାସ୍ତି ଦେଉଛୁ। ସେତେବେଳେ ଆମେ କହୁଛୁ କାଲିଠୁ ଅଣ୍ଟା ବଥା ହଉଛି, କୋଉଠି ଭୁଲ କରିଥିବୁ ଦେଖେ। କାଲିଠୁ ମୁଣ୍ଡ କାମ କରୁନାହିଁ, କୋଉଠି ଆଖି ମାରିଥିବୁ ଦେଖେ, ନହେଲେ କାହା ବିରୁଦ୍ଧରେ କହିଥିବୁ ଦେଖେ, ନହେଲେ କାହା ବିରୁଦ୍ଧରେ ବଚସା କରିଥିବୁ ଦେଖେ। ହେଲା ନା ନାଇଁ? ବୁଝିପାରିଲ ତ? ରୋଗ ବସରେ ଆସେ ନାହିଁ କି ଟ୍ରକରେ ବଣ୍ଟା ହୁଏ ନାହିଁ କି ଆମ୍ବୁଲାନ୍ସରେ ବଣ୍ଟା ହୁଏନି। ଆମେ କରିଥିବା ପାପ ବେଶୀ ହେଇଯିବାରୁ ପରମେଶ୍ୱର ଆମକୁ ଶତ୍ରୁ ତୁଲ୍ୟ ଆଘାତ କଲେ, ଆମେ ରୋଗ ବୋଲି କହୁଛୁ। ହେଲା, ବୁଝିପାରିଲ କି ନାହିଁ? ହଁ, କାହିଁକି ତୁମେ ଆଖି ମାରିବ? କାହିଁକି ପେଟ ଫୁଲିବ? କାହିଁକି ମେସେଜ କରିବ? କାହିଁକି ଇଆଡ଼େ ମୁଣ୍ଡ କାମ ଦେବ ନାହିଁ? ପିଲାମାନେ ସଠିକ ବାସିଲେ ଏଇଟା ମୋରଟା ବାହାରିଲା ବୋଲୁଛନ୍ତି ନାଇଁ ପିଲେ? ଏ ପିଲେ ସମସ୍ତଙ୍କର ବାହାରୁଛି, ଜଣଙ୍କର ନାହିଁ। ହଁ ନା ନାଇଁ? ହଁ ନା ନାଇଁ? ଆଚ୍ଛା, ଏଇଟା ଛାଡ଼ିବ ନା କରୁଥିବ ନା? କିଏ କିଏ ଛାଡ଼ିବ? କାହା ହାତ ଟେକିଲ? କିଏ ହାଫ ଟେକୁଛି? ହାଫ ଛାଡ଼ିବ, ଆଉ ଥରେ ମେସେଜ କରିବ। ହଁ, ଆଉ କେତେ ସହଜ। ହଁ, ଦେଖୁନ ଯେ କହିଲି ପୁରା ମୁଁ ପାପ କଲି ବୋଲେ ଏତେ ସହଜ ନାହିଁ। ପାପ କରିବା ବହୁତ ମଜା ଲାଗିବ, ବହୁତ ମଜା, ସ୍ୱର୍ଗକୁ 2 ଇଞ୍ଚ ଭଳିଆ ଲାଗିବ, କିନ୍ତୁ ପାପକୁ ଛାଡ଼ିବାଟା ବଡ଼ କଷ୍ଟ ଲାଗିବ। ସତ କି ନାହିଁ? ହଁ, ମାତ୍ର ମୁଁ ପାପ କଲି ଯଦି କହିଦେଲା, ଶୈତାନ ବାହାରି ପଡ଼ିଲା, ଆଉ ତାକୁ ପ୍ରବେଶ କରିବ ନାହିଁ। Hallelujah, hallelujah. ଆଜି ପର୍ଯ୍ୟନ୍ତ କିଏ କ'ଣ ଗୋଟେ ମୁଁ ପାପ କଲି ବୋଲି କହୁନାହାନ୍ତି, ଆଉ ଏମିତି କହୁଛନ୍ତି, କୋଉଠି ଦେଖିଲ ମତେ, ଏଇ ଦେଖିକି କହତି, ମୁଁ ହେଲେ କାନ ଧରିବି, ମୁଁ ଦେଖିଛି କହ କହିବି। ହଁ, ସିଧା ସିଧା କାନ ମୋଡ଼ା କୁହ କେତା। ମତେ ତ ପବିତ୍ର ଆତ୍ମା ଡାଇରେକ୍ଟ କହନ୍ତି, କିଏ କାହା ସାଙ୍ଗରେ ଲାଗିଛି, କିଏ କାହା ସାଙ୍ଗରେ ଚାଟିଂ କରୁଛି, କହ ନା ଧରି କହ ବୋଲେ ମଧ୍ୟ କହିବି। ସେଥିପାଇଁ ମଲ୍ଲିକ ସାର୍କୁ ଡରନ୍ତି। समझ में आता है ना? ତମେ ସିନା ଏମିତି ବୋଲୁଥିବ ଯେ ହେ ମା ଲାଜ ଲାଗିବ କି। ହିତୋପଦେଶ 11:2 ପଢିବୁ ତୁଇ, ଲାଜ କେମିତି ଲୋକ ହବ ଦେଖେ।
ଅହଙ୍କାର ଆସିଲେ ଲଜ୍ଜା ଆସେ।
ଅହଙ୍କାର ଆସିଲେ ଲଜ୍ଜା ଆସେ।
ମାତ୍ର ନମ୍ରଶୀଳ ଲୋକଠାରେ ଜ୍ଞାନ।
ହଁ, ସେ ମାନେ ବଡ ଘର ପିଲା ହେଇଥିବ ନା, ସେ ଏଇଟା ପାପ କହିଦେଲେ ଟିକେ, ଏ ବୋପା, ଏଡ଼େ ବଡ଼ ଝିଅ ଗୋଟେ ପାପ କଲା କିରେ ବୋଲବାଟା ନାଇଁ କି? ପାପ ସମସ୍ତେ କରନ୍ତି ପିଲେ, କିନ୍ତୁ ପାପରୁ ଫେରିବା ପାଇଁ ମେସେଜ ଦିଆଯାଏ। Hallelujah, hallelujah. ପାପ କିଏ କରିନି କାହିଁ ମୁଁ ତାକୁ ମାସକୁ 2 ଟଙ୍କା ଦେବି କାହିଁ କହତେ? ସେ ନାଇଁ ବୋଲେ ମୁଁ ଖୋଳା ଖୋଳା କୁଆଇତେ, ସବୁ କୁଆଇତେ। ସେ ନିଜ ଦାଢ଼ି 15 କେଜି ଛାଡ଼ୁ କି କି ସବୁ କୁଆଇତେ। ସେ ନିଜ ଧାଳେ କ'ଣ ମୁଇଁ ଛାଡ଼ୁ, ମୁଇଁ ଡରାତେ ବୋଲି ଭାବୁଛସ୍ ନା କାଇଁ? ନାଇଁ ନାଇଁ, ମୁଇଁ ଅନ୍ତର ଦେଖୁଛେ, ଭିତରେ ଦେଖୁଛେ। ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକକେ ଠେସେ, ସେଇଟା ନାହିଁ, ମୁଁ ଭିତରେ ଦେଖୁଛି। ବୁଝିପାରୁଛୁ ନା? ପ୍ରଥମ ସାମୁଏଲ 16:7। ମୋର ତ ଶିକ୍ଷାରେ ହସ ଗମା ଚାଲିଥାଏ ନା, ସମସ୍ତ ପିଲା ଜାଣିଛନ୍ତି। ଆଉ ଯାହାକୁ ବାଜୁଥିବ ଥୁମଣି ବେଣ୍ଡ, ନରକକେ ସେଣ୍ଡ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
କହିଲେ,
ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର। ଯେହେତୁ
ଯେହେତୁ ଦେଖେ ଏହାକୁ ଅଗ୍ରାହ୍ୟ କଲୁ, ଯେପରି ଦେଖେ ସେପରି ସଦାପ୍ରଭୁ ଦେଖନ୍ତି ନାହିଁ।
ଯେହେତୁ ଆମ୍ଭେ ପୁଣି ମନୁଷ୍ୟ ଯେପରି ଦେଖେ, କାରଣ ମନୁଷ୍ୟ
ମନୁଷ୍ୟ ବାହାର ରୂପେ ଦେଖେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। बैठ जा, गलत करेगा तो आत्मा पढ़ देंगे, सुना देंगे। ହାଲେଲୁୟା। ଟିକେ ବାଙ୍ଗରା ହେଇଗଲି ପିଲେ, ନହେଲେ ପରଫେକ୍ଟ। ଟାବଲେଟ ଖାଇବି ବୋଲଛି ଯେ ଅଛି ନା ନାହିଁ ମୁଁ ଜାଣିପାରୁନାହିଁ। ଆମର ଶିକ୍ଷାରେ ହସ ମାତ୍ରେ ହୁଏ, ରାଗକୁ ଥୁମୁଣି ଫୁଲେଇକି ନାହିଁ ନା। ଯେ ଥୁମୁଣି ଫୁଲେଇକି ବସିଛି ତା ପାଖରେ ବୁଢା ଶୈତାନ ଅଛି। କି ଶୈତାନ? ଗର୍ଭ ଶୈତାନ ଅଛି। ମୁଇଁ ମୁଇଁ ଜାନାଚେ ନରକେ ପନାଚେ ଏଗୁଡ଼ାକ। ଆମର ଶିକ୍ଷାରେ ହସ ଖୁସିରେ ସେ ଚାଲେ। ହାଲେଲୁୟା। ଆପଣ ୟୁଟ୍ୟୁବରେ ଦେଖିଥିବେ, ଲୋକ ହସୁଥିବେ, କାନ୍ଦୁଥିବେ। କେତେ ଲୋକ କହନ୍ତି, ଏ କାହିଁକି ହସୁଛୁ? ଏ ସେ ତାକୁ ଆନନ୍ଦ ଲାଗିଛି, ହସିବ ନା, ସତ କି ନା? ତତେ ବାଜୁଛି, ଧୀର। ହସିବାଟା କ'ଣ ସମସ୍ତେ ହସିବେ? ଯେ ପାପ କରି ଆସିଥିବ, ଧାଡ଼ ଧାଡ଼ ଭାଜୁଥିବ ନା ଥୁମୁଣି ଥୁମୁଣିରେ, ସେ ଏମିତି ଥୁମୁଣି ଫୁଲେଇକି ରହିବ। ପେଚା ଚଢ଼େଇ ଦେଖିଛ? ପେଚା ଚଢ଼େଇ, ପେଚାର ଆତ୍ମା ପାଇଥିବ ସେ। କାର ଆତ୍ମା? ପେଚାର ଆତ୍ମା। ହେଲା, ଯେତେ ହସ ଧମା ଚାଲିବ ସେତେ ମଜା ମଜଲିସ ସେ ଶୈତାନ ଉଡ଼ିକି ପଳେଇବ। Hallelujah, hallelujah. ସରା ସମୟରେ ମୁଁ ଗୋଟେ ପ୍ରେୟାର ମିଟିଂରେ ଶିକ୍ଷା ଦଉଥିଲି। ଏମିତି ହସିଲେ ହସିଲେ ମୁଁ ତ ହସିଲା ଲୋକ, ନିଜେ ବି ହସିଲି। ହସିବାର ଗୋଟେ ଜଣ ପାଖରେ ଭୂତ ଥିଲା, ବାହାରି ପଡ଼େ ହସିବାର, ସେ ବାହାରି ପଡ଼େ ଏମିତି। ବୁଝିପାରୁଛ ନାହିଁ? ଯେ ହସୁ ନାହିଁ, ପିଓର ବୁଢା ଶୈତାନ। କି ଶୈତାନ? ହଁ, ଏତେ ସହଜ କି ହସିବାଟା? ଏତେ ସହଜ କି ଈଶ୍ୱରଙ୍କ ପାଇଁ ତାଳି ମାରିବାଟା? ଏତେ ସହଜ କି ଯୀଶୁଙ୍କ ପାଇଁ ଗୀତ ଗାଇବାଟା? ଏତେ ସହଜ ନାହିଁ। ହେଲା, ଯେ ମୁକ୍ତି ପ୍ରାପ୍ତ ହେବିଛି ସେ ବ୍ୟକ୍ତି ହିଁ ଏହା କରିପାରିବ। Hallelujah, hallelujah, hallelujah. ଏବେ ବି ଆମେ ହାଲେଲୁୟା ବୋଲୁଛୁ। ଏତିକି ହାଲେଲୁୟା ଗୋଟେ ହବ କି? ହେଉଛନ୍ତି କେତେ ଲୋକ, ବଡ଼ ବଡ଼ ଲୋକ ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ଯୋହନ 1:5, ଦ୍ୱିତୀୟ ଯୋହନ 1:5, ଏଇଟା ଭଦ୍ର ହାଲେଲୁୟା। ପଢ଼ତି ଦ୍ୱିତୀୟ ଯୋହନ 1:5।
ପ୍ରିୟ ବନ୍ଧୁ,
ଏ ଭୁଲ ହେଲା।
ହେ ଭଦ୍ରେ, ଏବେ ମୁଁ ଯେ ତୁମ୍ଭ ନିକଟକୁ କୌଣସି ନୂଆ ଆଜ୍ଞା ଲେଖୁଅଛି
ହେ ଭଦ୍ରେ, କୌଣସି ନୂଆ ବାଇବେଲ ଲେଖୁନାହିଁ, ତାହା ନୁହେଁ,
ତାହା ନୁହେଁ, ମାତ୍ର ଆଦ୍ୟରୁ ପ୍ରାପ୍ତ ଆଜ୍ଞାଟି ଲେଖି ଅନୁରୋଧ କରୁଅଛି ଯେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ।
ହଁ କରୁଅଛି ଯେ ବାସ୍ କଣ କରୁ? ପ୍ରେମରେ ଡିଫରେନ୍ସ କାଇଣ୍ଡ ଅଫ ଅଛି। ହଁ, ମନ୍ଦ ପ୍ରେମ ବି ଅଛି, ପବିତ୍ର ପ୍ରେମ ମଧ୍ୟ ଅଛି। ଅଛି ନା ନାହିଁ? ହଁ, ଦେଖନ୍ତୁ, mother love and brother love and sister love, father love, ଏଇଟା ଅଲଗା। ଆଉ ଗୋଟେ ଅଲଗା ଅଲଗା ଆର୍ସେନାଲ ଲଭ୍ ବି ଅଛି ନା? କି ଲଭ୍ ବୋଲି କହିଲି? ଆର୍ସେନାଲ, ଆଖି ମରାମରି ଲଭ୍ ସେଟା, ଆଖି ଠରାଠରି, ସେଟା ଆର୍ସେନାଲ। କ'ଣ କହିଲି? ଯୋଉଟା ବାଇବେଲରେ ନଥିବା ଯାକ ସେଟା। ଭେଣ୍ଡା ଯାକ ଟିକେ କମ୍ ଆସିଛନ୍ତି। ଆଉ ଥରେ ତ ଆଇବି ନା, ମୁଁ ଆଇବି ନା ନାହିଁ? ଆଇବି। ସବୁ ଫୋନ୍ କଲେଣି, ଆଜି ନାହାନ୍ତି। ମୋତେ ଫୋନ୍ କଲେ, ରହିଥାନ୍ତୁ ସାର୍, ଆଉ ଥରେ ନେକ୍ସଟ କରି ଡାକିବୁ ବୋଲି କହିଲେ। Hallelujah, hallelujah. ଆଉ ଥରେ ଆଇବି ନା ନାହିଁ? ନା ବାକ୍ୟ ବାଜୁଛି? ବାଜିଲେ ବାଜିବ ବାପା, ତୋକେ ବାଜୁଛି ବୋଲି ମୁଇଁ ଡରା ଡରା କଇତେ କି? ହଁ, ଦେଖା ଦେଖା କଇତେ। ହଁ, डरा डोरी ना, ये मौलिक सर है, समझा? कौन सर है? मौलिक सर है। मैं अकेला, मेरा बाप मालिक है, उनका बेटा मौलिक है, समझा? ବୁଝିଲ ପିଲେ? ଏ ପିଲେ ଦିନ ସରିଗଲାଣି। ଏବେ ଆମେ ନିଜେ ନିଜେ ଲାଇନ୍ ମରା ଛାଡ଼ିବା, କୂଟନୀତି ଛାଡ଼ିବା, ଖରାପ କାମ ଛାଡ଼ିବା। ଯେତେବେଳେ ପବିତ୍ରତା ଜୀବନ କାଟିବା, ବାପା ମାଆର ଆନନ୍ଦ କାରଣ ହେବ, ଈଶ୍ୱରଙ୍କର ଗୌରବ ହେବ। ତାଳି ଟିକେ ମାରିବା। Hallelujah, hallelujah, hallelujah. ବୁଝିପାରୁଛ ନା? ଆଉ ଗୋଟେ ବିଷୟ ଲେଖା ହେଇଛି ଯେ ଆମେ ଯୁବକ ଯୁବତୀ ଅବସ୍ଥାରେ ଆମକୁ କାହିଁକି ସୃଷ୍ଟି କରିଛନ୍ତି, ଆପଣ ଜାଣିଛନ୍ତି? ମୁଁ ବି ଜାଣିନଥିଲି। ମୋ ଜୀବନରେ ମୁଁ ଗୋଟେ ପାଠ ପଢ଼ିବି, ବହୁତ ପାଠ ପଢ଼ିକିରି ବଡ଼ ଲୋକ ହେଇଯିବି। ହଁ, ମୁଁ ତ ବାଙ୍ଗରାଟା, ଆଉ ଉପରେ ଡେଙ୍ଗା ହେଇପାରିବିନି, କିନ୍ତୁ ଗୋଟେ ବଡ଼ ହେବି ବୋଲି ଭାବିଥିଲି। ହଁ, କ'ଣ ଭାବି ଭାବିଥିଲି, ସେମିତି ହେଇଗଲି ଏକା, ଦାଦାଗିରି ହେଇଗଲି, ମଦ ପିଇଲି, ସମସ୍ତେ ଜାଣିଛନ୍ତି ମୁଁ ଦାଦାଗିରିଟାରେ ପିଲି। କିନ୍ତୁ ଏବେ ଭଲ ଦିଶୁଛି। ଯିଏ ଦେଖିଲେ ଏଇଟା ଭଲଟା ଏକା ବୋଲା ଏଇଟା হয়। ମୁଁ ପାପ କରିକି ଆସିଛି, ଏମିତିକି ପାଷ୍ଟରମାନଙ୍କୁ ମଧ୍ୟ ବାଡ଼େଇଛି, ବାଇବେଲ ବି ଚିରିଛି। ମୁଁ ହିନ୍ଦୁରେ ଥିଲି, ହେଲା। ଆର୍ଏସ୍ରେ 10 ବର୍ଷ ମୁଁ କାମ କରିଛି, ହେଲା। କିନ୍ତୁ ସେଇଟା ମନେ ପକେଇ କାନ୍ଦିଲେ ମୋର ଦିନ ରାତି ସମୟ ପାଉନାହିଁ, ବୁଝିପାରିଲେ ତ? ଏତେ କ୍ରିଟିକାଲ ଇଏରୁ ଆସିଛି ଯେ ପରମେଶ୍ୱର ନିଜେ ଡାକିବାରୁ ମୁଁ ଆସିଛି। ନହେଲେ ମୁଁ ଖ୍ରୀଷ୍ଟିଆନ ହେବି ବୋଲି ମୁଁ ଜାଣିନଥିଲି, ଦିନେ ଏମିତି ସ୍ପିକର ହେବି ବୋଲି ଜାଣିନଥିଲି। ତମେ ବି ଜାଣିନ ନା? ଜାଣିଛ କି ତମେ? ତମକୁ କ'ଣ ପାଇଁ ଯେ ବଞ୍ଚା ହେଇଛି, ମା ପେଟରୁ ଅଣା ହେଇଛି, ତମକୁ ବି ଜଣା ନାହିଁ। ତମର କ'ଣ ଚାଲିଛି ଏବେ? ସଜେସନ ଦିଆହେଉଛି, ତୁମେ ଭଲ ଭଲ ପାଠ ପଢ଼, ଅଫିସର ହୁଅ, ଏଇଟା କାହିଁ ଥିବ। କିନ୍ତୁ ଈଶ୍ୱରଙ୍କର ଯୋଜନା କ'ଣ ଅଛି ସେଟା କିଏ ବି ଜାଣିନଥିବେ, ମୁଁ ବି ଜାଣିନଥିଲି। ଆମକୁ କାହିଁକି ମାନେ ସୃଷ୍ଟି କରାହେଇଛି? Exodus 9 chapter 15-16, Exodus ଯାତ୍ରା ଦେଖନ୍ତୁ, ଯାତ୍ରା 9ର 15-16 ପିଲେ ଅଛିଟି?
କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ ଓ ତୁମ୍ଭ ଲୋକମାନଙ୍କୁ ସଂହାର ପୁଣି ତୁମ୍ଭେ ପୃଥିବୀରୁ
କରନ୍ତୁଣି, ଉଚ୍ଛିନ୍ନ ହୋଇ ସାରନ୍ତଣି,
ମାତ୍ର ତୁମ୍ଭକୁ ଆପଣା ପରାକ୍ରମ ଓ ସମୁଦାୟ ପୃଥିବୀରେ ଯେପରି ଆମ୍ଭର ନାମ କୀର୍ତ୍ତିତ ହେବ, ପ୍ରକୃତରେ ଏଥିପାଇଁ ଆମେ ତୁମ୍ଭକୁ ସ୍ଥାପନ କରିଅଛୁ।
ଦେଖାଇବାକୁ କୀର୍ତ୍ତିତ ହେବ। ତାଳି ଟିକେ ମାରିବା, ହାଲେଲୁୟା। ହେଲା, I did not know in your past time like you. ହେଲା, ମୁଁ ମଧ୍ୟ ଥିଲି ଅତୀତ କାଳରେ ଏମିତି, ମୁଁ ବି ଜାଣିନଥିଲି। ବାପା ମା ଜନ୍ମ କରିଦେଲେ ଏତିକି ବୋଲି ଭାବୁଥିଲି। ଈଶ୍ୱର ମା ପେଟରୁ କ'ଣ ପାଇଁ ସୃଷ୍ଟି କରିଛି ଦେଖନ୍ତୁ, ସେ ଡାଇରେକ୍ଟ କହିଛନ୍ତି, ତୁମକୁ ମାରି ଦେଇଥାନ୍ତି, ମା ପେଟରୁ ମରିଯାଇଥାନ୍ତ, କିନ୍ତୁ ମୋର ନାମକୁ ଗୁଣକୀର୍ତ୍ତନ କରିବ ବୋଲି ତୁମକୁ ଜୀବନରେ ମା ପେଟରୁ ତୁମକୁ ବାହାର କରି ଆଣିଅଛି। ତୁମକୁ ଆଖି ମାରିବା ପାଇଁ ଜନ୍ମ କରାହେଇନି, ପାପ କରିବା ପାଇଁ ସୃଷ୍ଟି କରାହେଇନି, ତାର ନାମ ଗୁଣକୀର୍ତ୍ତନ କରିବା ପାଇଁ। Hallelujah, hallelujah. ତମର ଭାବନା ସେମିତି ନା ସେମିତି, ହଁ ଯିବା, ହଁ ସେମିତି ବସିବା, ଖାମଖିଆଲ ଖାମଖିଆଲ ନୁହଁ। You are a great person and a precious person. ହେଲେ ତୁମେ ବହୁ ମୂଲ୍ୟରେ ତୁମକୁ କିଣା ହେଇଛି। पहला कुरिन्थी 6 का 19-20 देख लेना। पहला कुरिन्थी 6 का 19-20, क्या लिखा उसमें?
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର।
6 का 19-20, पहला कुरिन्थी 6ର 19-20। ହଁ, ପଢ଼ନ୍ତୁ, ପଢ଼ନ୍ତୁ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଆଉ ତୁମ୍ଭେମାନେ ନିଜେ
ମନ୍ଦିର, ଜାଣ ନାହିଁ? ହଁ। ନିଜେ ନିଜର ନୁହଁ,
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
କେତେ ମୂଲ୍ୟରେ? କ'ଣ ଟଙ୍କାରେ କିଣା ହେଇଛି? ନୋ। बोला यार ଫ୍ୟାନ୍ को। ହେଲା, ନିଜେ ନିଜର ନୁହଁ, ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଆମକୁ ପ୍ରାଣ ବଳି ହୋଇ କ୍ରୁଶରେ ପ୍ରାଣ ଦେଇ ଆମକୁ କିଣିଛନ୍ତି। ହାଲେଲୁୟା, ହାଲେଲୁୟା। समझ में आता है ना? समझ ले, आंसू निकल आएगा, समझा? ବୁଝିପାରିଲେ ଲୁହ ବାହାରି ପଡ଼ିବ ତାପରେ। ମୋତେ କି ମୋ ମା ପେଟରୁ ଏମିତି ଯୋଜନା କରି ପରମେଶ୍ୱର ମୋତେ ବାହାର କରି ଆଣିଛନ୍ତି, ବୁଝିପାରିଲେ? କିନ୍ତୁ ଆମେ ଜାଣିପାରୁ ନାହୁଁ। ସେଥିପାଇଁ ଆମେ ଚିନ୍ତା କରିବା, ଆମେ ନିଜେ ନିଜର ନୁହଁ, ଈଶ୍ୱର ଆମକୁ ତିଆରି କରି କ'ଣ ପାଇଁ ନା ତାର ଗୌରବ ନିମନ୍ତେ ବଞ୍ଚାଇ ରଖିଛନ୍ତି। ହଁ ନା ନାଇଁ? ହଁ ନା ନାଇଁ? ଏବେ ଯଦି ଆମେ ଓଲଟ ପାଲଟ କାମ କରିବା, ତାହେଲେ ଆମକୁ ପରମେଶ୍ୱର ଶାସ୍ତି ଦେବେ ନା ଆଶୀର୍ବାଦ କରିବେ? ସେ ଶାସ୍ତି ଦେବାଟା ଆମେ କ'ଣ କହୁଛୁ? ବେମାର ହେଇଗଲୁ ବୋଲିକି ଆମେ ମେଡ଼ିକାଲକୁ ଯାଉଛୁ, ବୁଝିପାରିଲେ କି ନାହିଁ? ସେଥିପାଇଁ ଆଜିଠୁ ଚିନ୍ତା କରିବା, ନିର୍ଦ୍ଧାରିତ କରିବା ଯେ ଏ ଯୁବକ ଯୁବତୀ ଲାଇଫରେ ମୁଁ ପରମେଶ୍ୱରଙ୍କ ନାମରେ ଗୋଟେ ଯୋଦ୍ଧା ହେବି। Hallelujah, hallelujah, hallelujah. ଏକ ତ ପ୍ରାର୍ଥନା ଯୋଦ୍ଧା ହେବି, ଏକ ତ ବାକ୍ୟ ଯୋଦ୍ଧା ହେବି, ଏକ ତ ମ୍ୟୁଜିକ୍ ସେଟ୍ ବି ଯୋଦ୍ଧା ହେବି। ଗୋଟେ ଇଣ୍ଟେନସନ୍ ଥିବାର ଅଛି। ତମେ ବି ଚିନ୍ତା କର, ଖାଲି ମାରୁଛ ମାରୁଛ ସେମିତି ନାହିଁ, ମ୍ୟୁଜିକରେ ମଧ୍ୟ ପରମେଶ୍ୱର ଗୌରବ ହୁଏ। ହାଲେଲୁୟା। ହୁଏ ନା ନାହିଁ? ହୁଏ ନା ନାହିଁ? ହଁ, ସେଥିପାଇଁ ମ୍ୟୁଜିକରେ ମଧ୍ୟ ତୁମେ ଲାଗି ପଡ଼ ଯେ ଯଦି ଗୋଟେ ଗୀତ ଗାଇବ, ତମର ମ୍ୟୁଜିକ୍ ବାଜୁ ବାଜୁ ଲୋକମାନଙ୍କ ଲୁହ ବାହାରିବାର ଅଛି।
ଆଉ ତମର ମ୍ୟୁଜିକରେ ଜଣେ ନ ହସିବାର ଅଛି। ଏମିତିକା ତମ ମଧ୍ୟ ପାୱାରଫୁଲ ହେଇକି ପ୍ରାର୍ଥନା କରିକି ଆସିବ, ମ୍ୟୁଜିକ ସେଟ୍ରେ ବସିବ। ହାଲେଲୁୟା। ଯେତେବେଳେ କଡ଼ ମାରିବ, ଲୋକମାନଙ୍କ ଲୁହ ବାହାରି ପଡ଼ିବ। ବୁଝିପାରିଲେ? ଗୀତ ବି ଏମିତିକା ଗୀତ ଗାଅ ଯେ ଲୋକର ଲୁହ ବାହାରିଲା ଭଳିଆ। ଆଉ ସେ ଫିଲ୍ମ, ସେ ଅପେରା ସିଷ୍ଟମ ସେଇଗୁଡ଼ାକ ନାହିଁ। ଏମିତି ଗୀତ ଗାଇବ। ସେଠି ଲେଖା ହେଇଛି ଗୋଟେ, ଦେଖିଲି ଯେ ଆପଣ ଦେଖିବି। ଏଫିସ 5:18-19 ଦେଖନ୍ତୁ। ଏଫିସ 5:18-19 ଦେଖନ୍ତୁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ଆଉ ମଦ ପିଇକି ନିଶା ନ ହୁଅ।
ସେଥିରୁ ତ ଅତ୍ୟାଚାର ଜନ୍ମେ।
ସେଥିରେ ତ ହଣାକଟା ହୋଇଯାଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ
ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଦ୍ୱାରା ଉତ୍ସାହ ଦିଅ। ହାଲେଲୁୟା। ବସିଯାଆନ୍ତୁ। ହେଲା, କେତେ ଲୋକ ସିଆଡ଼େ ଟିକେ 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 ସ୍ୱଳ୍ପ ପକେଇ ଦେଇକି ମଧ୍ୟ ରବିବାର ଆସି ଧନ୍ୟବାଦ ଘେନ ପ୍ରଭୁ। ପରମେଶ୍ୱର କହିବ ଆଗେ ସ୍ୱଳ୍ପ ଟିକେ ଛାଡ଼ିଦେ ବୋଲି କହିବ। ହେଲା, ସେଥିପାଇଁ ଜାଗିବାକୁ ପଡ଼ିବ। ଗୀତ ବି ସିଷ୍ଟମ ଅଛି। ଗୀତ ଏମିତିଆ ଗୀତ ଗାଇବ, ତମ ଗୀତରେ ଜଣଙ୍କର ଲୁହ ବାହାରୁଥିବ। Hallelujah, hallelujah. ଆପଣ ଗୀତ ଗାଇବା ପାଇଁ ଇଚ୍ଛା କରୁଛନ୍ତି କି? ହଁ ନା ଇଚ୍ଛା ନାହିଁ? ଇଚ୍ଛା ଅଛି? ହଁ, ଆଚ୍ଛା, ଆପଣ କ'ଣ ମାଗିବେ ଗୀତ ଗାଇବା ପାଇଁ? ଏଫିସ 3:9, ଏଫିସ 3:9 ଦେଖନ୍ତୁ।
ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ଅନାଦି କାଳରୁ ଗୁପ୍ତ ହୋଇ
ଏମିତି ଲେଖା ହିଁ ନାହିଁ ତ। ସିଫେନ 3:9 ଏମିତି ଲେଖା ହିଁ ନାହିଁ ସେଟା। ସିଫେନ 3:9।
ଯେହେତୁ ଗୋଷ୍ଠୀଗଣ
ଯେହେତୁ ଗୋଷ୍ଠୀଗଣ
ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା ଓ ଏକ ମନରେ ତାହାଙ୍କର
ପ୍ରାର୍ଥନା କରିବେ, ଏକ ମନରେ ତାହାଙ୍କର ସେବା କରିବେ,
ସେବା କରିବେ, ଏଥିପାଇଁ ସେ ସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ
ବିଶୁଦ୍ଧ ଭାଷା ଦେବା। ହାଲେଲୁୟା। ଶବର ଭାଷାରେ ଲେଖା ଅଛି ମାନାରିଡାଙ୍ଗ ସର୍ରାଙ୍ଗାନ ବୋଲି ଲେଖା ହେଇଛି, ମାନେ ପବିତ୍ର, ବିଶୁଦ୍ଧ। ସେଠି ଆଉ କୂଟନୀତି ନାହିଁ, କାହାକୁ ମାଡ଼ଗୋଳ ନାହିଁ, କାହାକୁ ବଚସା କରି ଗୀତ ନୁହେଁ, ଏକଦମ ବିଶୁଦ୍ଧ। ହେଲା, ଏ ଭାଷା ଯେତେବେଳେ ଦେବେ, ତମର ଗୀତ ମଧ୍ୟ ଗାଇଲେ ସ୍ୱର୍ଗ ଖୋଲାଯିବ। ହାଲେଲୁୟା। ଆମେ ଖାଲି ଆଡ଼େ ବାପା ମାର କଥା ଶୁଣି ନଥିବା କି ଆଡ଼େ ପାଷ୍ଟର ମାନଙ୍କର ଉପଦେଶ ଶୁଣି ନଥିବା, ଆସିକି ପାଟି ଆଁ କରି ଗୀତ ଗାଇଲେ ହେବ କି? ଯିଶାଇୟ 57:4 ଭଳିଆ। ସେଠି ଲେଖା ହେଇଛି, ତୁମେ କାହାର ପାଟି ଆଁ କରି ଗାଉଛ ବୋଲି ଲେଖା ହେଇଛି। ଯିଶାଇୟ 57:4।
ତୁମେମାନେ କାହାକୁ ଉପହାସ କରୁଅଛ?
ତୁମେମାନେ କାହାକୁ ଉପହାସ କରୁଅଛ?
ତୁମେମାନେ କାହା ଆଡ଼େ ମୁଖ ମେଲାଇ ଜିହ୍ବା ତୁମେମାନେ କି ଅଧର୍ମର ସନ୍ତାନ ବା ଅସତ୍ୟତାର
ବାହାର କରୁଅଛ? ହଁ। ବଂଶ ନୁହଁ? ପାଷ୍ଟର ମାନଙ୍କର କଥା ଶୁଣୁ ନଥିବ, ମାନୁ ନଥିବ, ଏଠି ଗୀତ ଗାଇଲେ କଣ ହେଇଯିବ? ହଁ, ହେଇଯିବ? ବାପା ମାର କଥା ସେ ଧନ୍ୟବାଦ ଦେଲେ କଣ ହେଇଯିବ? ପ୍ରଥମେ ବାପା ମାର କଥା ଶୁଣିବ, ପାଷ୍ଟର କିମ୍ବା ଚାଳକ କି ସ୍ପିକର ମାନଙ୍କର କଥା ଶୁଣିବ, ପାପରୁ ଫେରିବ, ପବିତ୍ର ହେବ, ତାପରେ ଗୀତ ଗାଅ। ହାଲେଲୁୟା। ବୁଝିପାରୁଛ ନା ନାଇଁ? ଗୋଟେ ଗୋଟେ ଜାଗାରେ ମୁଁ ଦେଖିଥିଲି, ତାର ଭାଇ ଭାଇ ପଳା ପୁଣି ନାହିଁ। ମୁଁ ଗୋଟେ ସଭାରେ ଯାଇଥିଲି, ତାଙ୍କୁ କେବେ ଦେଖି ନାହିଁ। ଏମିତି ଗୀତ ଗାଇଲା ସେ ଟୋକା ଯେ ବଡ଼ ଭୟଙ୍କର ଗାଇଲା, ହଲଚଲ ହେଇଯିବ। ଯେତେବେଳେ ଷ୍ଟେଜକୁ ଗଲି, ବାବୁ ତ ଭାଇ ସାଙ୍ଗରେ ପିଟାପୁଟି ଆଇଛ କି? ହୟ ଆଜ୍ଞା, ସକାଳେ ହଳ ନେଲା ବେଳେ ବାଡ଼ା ବାଡ଼ି ହେଇଥିଲୁ ବୋଇଲା। ଓ ଦେଖେ, ହଳ ନେଲେ ଚାଷ କଲା ବେଳକୁ ଆଡ଼େ ବାଡ଼ା ବାଡ଼ି ହେଇକି ସେ ଗିର୍ଜାରେ ଧନ୍ୟବାଦ ଦେଉଛି ବୋଲି। କେମିତିକା ବିଚିତ୍ର ଏଇଟା! ଏଇଟା ଶୈତାନ ନା ପବିତ୍ର ଆତ୍ମା କିଏ? ଏମିତି ନୁହଁ। ବାପା ମାର କଥା ଶୁଣିବ। ହଁ, ଯାହା ବି ବାପା ମା କଥା କହୁଛନ୍ତି ମନରେ ଶୁଣିବ, ବାପା ମାଙ୍କର କଥାକୁ ମାନିବ, ପାଳିବ। ଏବଂ ପାଷ୍ଟରମାନଙ୍କର, ଏଇଠି ତ ଗିର୍ଜାରେ ପାଷ୍ଟର ଅଛନ୍ତି, ଘର ଭିତରେ କିଏ ଅଛନ୍ତି? ବାପା ମା। ତାଙ୍କର କଥା ଯଦି ଶୁଣିବ, ମୁଁ କ'ଣ, ମୁଁ କିଛି ନୁହେଁ, ମୋ ଠାରୁ ମହାନ ବି ହେବ। Deuteronomy 28 chapter 1। Deuteronomy, English पढ़ते हैं क्या? समझ में आता है? Deuteronomy 28 chapter 1, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେ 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 ଆଜ୍ଞା ତୁମ୍ଭକୁ ଆଦେଶ ସେ ସବୁ ମାନିବା ପାଇଁ ଓ କରିବା ପାଇଁ, ତେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ।
କରୁଅଛି, କରିବ।
ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ
ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ଜୋରକେ ତାଳି ମାରିବା। Hallelujah, hallelujah. ଈଶ୍ୱର ପ୍ରଥମ କଥା ହଉଛି, ପିତା ମାତାଙ୍କର ଯିଏ କଥା ମାନି ନାହିଁ, ଈଶ୍ୱରଙ୍କ କଥା ମାନିବ ସେମିତି କିଛି ନାହିଁ।
ବାପା ମାର ଯେ କଥା ମାନିଥିବ, ଈଶ୍ୱରଙ୍କ କଥା ମାନିବାକୁ ତାକୁ ଟିକେ ଭଲ ଲାଗିବ। ହାଲେଲୁୟା। ଠିକ ନା ଭୁଲ କହିଲି? ପ୍ରଥମତଃ ଆକ୍ଷରିକ ଗାଡ ପ୍ୟାରେଣ୍ଟସ ନା, ତାପରେ ସିନା ଆସିବ ଈଶ୍ୱରଙ୍କର ଆଜ୍ଞା। ହେଲା, ବାପା ମାର ଯେ କଥା ମାନିଥିବ, ଈଶ୍ୱରଙ୍କ କଥା ତାକୁ ମାନିବାକୁ ଭଲ ଲାଗିବ। ବାପା ମାର କଥା ଯିଏ ମାନି ନାହିଁ, ସେ ଏଠି ଆସିବ, ଗିର୍ଜା ବସିବ, କିନ୍ତୁ ମାଇଣ୍ଡସଟା ଟିକେ ବବଲିଂ ହଉଥିବ। ପାଷ୍ଟର ଆଜ୍ଞା ଯେତେ କହିଲେ ମଧ୍ୟ ସେ ଶୁଣୁଥିବ, କିନ୍ତୁ ତା କାନ ଭିତରକୁ ଯାଉ ନଥିବ। ବୁଝିପାରୁଛ? ସେଥିପାଇଁ ଗୋଟେ ଗୀତ ଲେଖା ହଉଛି, ଗାଇବା କି? ଗାଇବା କି? ଏଟା ମାରିପାରିବ ବେଗି ଅନ୍ କଲେ ସିନା ମାରିବ। ତମେ ମତେ ଅନେକ ରହିଲେ, ତୁ କେତେବେଳେ ସଜେଇବୁ ଯେ ତୁ ଗାଇବୁ, ମୁଁ ବସିଥିବି ଏଠି। ବିଜାରିଆ ପିଲା ଯାକ ଇଣ୍ଡିଆରେ ନାହାନ୍ତି, ଏମିତିକା ଲୋକ ଯାକ। ଗାଇ ଯାରେ କହି ଯାରେ ସାରବର ସବ ସବୁ କହି ଯାରେ, ଗାଇ ଯାରେ କହି ଯାରେ ସାରବର ସବ ସବୁ କହି ଯାରେ। ଗୀର୍ଜା ଗଲେ ଠିକ ହେବ, ଗାଁ ଗଲେ ଠିକ ହେବ, ବାଇବେଲ ପଢିଲେ ଠିକ ହେବ, ଅଗରେ ଠିକ ସରକାର ଶୁଭିବ। ଗାଇ ଯାରେ କହି ଯାରେ ସାରବର ସବ ସବୁ କହି ଯାରେ। ସିଣ୍ଡେ ବାବା ମାନେ ମତେ ବୁଝି ନା। ଯୀଶୁ ଯୀଶୁ ଡାକ ଛାଡୁଥିବୁ, ଅଗବାଟି ଛିରି କରି କହି ଗେଲୁଥିବୁ। ଯୀଶୁ ଯୀଶୁ ବୋଲି ଡାକ ଛାଡୁଥିବୁ, ଅଗବାଟି ଛିରି କରି ନାସ ପେନ୍ଦୁଥିବୁ। କହି ଯାରେ କହି ଯାରେ ସାତ ବଡ଼ ସବ ସବୁ କହି ଯାରେ, ଗାଇ ଯାରେ କହି ଯାରେ ସାତ ବଡ଼ ସବ ସବୁ କହି ଯାରେ। ସତ ନା ନାଇଁ? ହଁ ନା ନାଇଁ? ବଡ଼ ବଡ଼ ଲୋକ ଯାକ ନାଚ ଖାଉଛନ୍ତି ରେ ପିଲେ। ସେମାନେ ତମେ କହିପାରିବନି, ମୁଁ ଏକା କହିବି, ନହେଲେ ତମକୁ ବାଡ଼େଇ ପକେଇବେ। ନାଚ ଖାଇ ଏମିତି କହୁଥିବେ ଯେ ବାହାରେ କ'ଣ କ'ଣ କହିବେ, ମୁଁ ଗଲା ପରେ ଏମିତି କହିବ, ମଲ୍ଲିକ ସାର୍ଙ୍କ ଶିକ୍ଷା ଶୁଣ ହାଏ ଲାଗା ଗଲି, ମାତ୍ର ନାଚଟା ଥିବ ଇଆଡ଼େ। ତାକୁ ବାକ୍ୟ ଶୁଣା ମାନେ ହାଏ ଲାଗୁଛି, ତ ନାଚ ଠୁମଣିଟି ଅଛି। ବିଚିତ୍ର କଥା ଏଇଟା। ସେଥିପାଇଁ ଦେଖ, ଏମିତି ମଧ୍ୟ କଥା କହିବା ଲୋକ ଅଛନ୍ତି। ସେଥିପାଇଁ ଶୈତାନ ମଧ୍ୟ ଖ୍ରୀଷ୍ଟିଆନ ହୋଇଥାଏ। ହୋଇଛି ନା ନାଇଁ? ହୋଇଛି ନା ନାଇଁ? ହେଇନି? ଆରେ ନାଶ କିଏ ଖାଉଛି? ପବିତ୍ର ଆତ୍ମା ଖାଉଛି କି? ବୁଢା ଶୈତାନ। କି ଶୈତାନ? ହଁ, ଶୈତାନ ମଧ୍ୟ ଖ୍ରୀଷ୍ଟିଆନ ହେଇଛି। ଶୈତାନ ବି ଡୁବନ ହଉଛି, ଡୁବନ ହଉଛି, କିନ୍ତୁ ପବିତ୍ର ହେଇପାରୁ ନାହିଁ। ପବିତ୍ରତା ବିନା ସେ ବ୍ୟକ୍ତି ଶାନ୍ତି କଥା କହିପାରିବ ନାହିଁ। ଏବ୍ରୀ 12:14, ଏବ୍ରୀ 12:14 ପଦ ଦେଖନ୍ତୁ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ଚେଷ୍ଟା କର।
ପୁଣି ଯେଉଁ
ପବିତ୍ରତା ବିନୁ ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର।
ସେହି ପ୍ରଭୁଙ୍କ
ପବିତ୍ରତା ବିନା ପବିତ୍ର ଈଶ୍ୱରଙ୍କୁ ସେ ଦେଖିପାରିବ ନାହିଁ। ମନେ ରଖନ୍ତୁ, ହେଲା। ତମକୁ ଯଦି କିଏ ପ୍ରଶ୍ନ କରିବେ, ତମର ଈଶ୍ୱରଙ୍କୁ ଦେଖିଛ ନାହିଁ, କହିପାରିବି, କିନ୍ତୁ ମୁଁ ସାକ୍ଷ୍ୟ ଦେବି। ମୁଁ କହୁଛି, ଡେରିଂରେ କହୁଛି, ପରମେଶ୍ୱର ମୁଖାମୁଖି କଥା ହେଲେ ତାପରେ ମୁଁ ପ୍ରଚାର କରୁଥିଲି। ଡୁବନ ହେଇକି ଏଠି ଥିଲି, ଏଠି ପ୍ରିଚିଂ କରୁଥିଲି, ଜିରାଙ୍ଗରେ ଥିଲି, ଆଉ ସେ ବ୍ରହ୍ମପୁରରେ ଥିଲି, ଡୁବନ ହେଇକି ପ୍ରିଚର ଥିଲି। 3 ବର୍ଷ ପରେ ମୁଁ ଡୁବନ ହେଲି। ଡୁବନ କ'ଣ ମୁଁ ଜାଣିନଥିଲି। ତ କ'ଣ ବିଷୟ ତତ୍ତ୍ୱ ଗୁରୁତ୍ୱ ବହୁତ ଅନୁଭବ କରିଛି। ହେଲା, ସେ ଅନୁଭୂତି ଶିକ୍ଷା ହିଁ ତମମାନଙ୍କୁ କହୁଛି। Hallelujah, hallelujah. ଲୋକେ କହନ୍ତି ସେ ଖରାପ ଲୋକ, ମତେ ଖରାପ ଲୋକ ହିଁ ଦରକାର। ମୁଁ ଖରାପରୁ ଆସିଛି ନା, ଆସିଛି ନା ନାଇଁ? ପ୍ରେରିତ ବି ଖରାପ ଥିଲେ, ମୋଶା ବି ମର୍ଡର ବାଲା ଥିଲେ, ପ୍ରେରିତ ଅପୋସ୍ତଲ ବି ମର୍ଡର ବାଲା ଥିଲେ। ଯିଏ ଯେତେ ଖରାପ, ସେ ଲୋକମାନଙ୍କୁ ମତେ ଟିକେ ଦରକାର। କାହିଁକି ଖରାପ ଲୋକ ହିଁ ପରମେଶ୍ୱର ଅନେକ ଅଛନ୍ତି। ଯିଶାଇୟ 65ରେ 2, ବାଇବେଲ ପଢିବୁ 2।
ଯେଉଁମାନେ ଆପଣା ଆପଣା କଳ୍ପନାନୁସାରେ ସୁପଥରେ ଗମନ କରନ୍ତି, ଏପରି ବିଗ୍ରହାଚାରୀ ଲୋକମାନଙ୍କ ପ୍ରତି ଆମ୍ଭେ ଦିନଯାକ ଆପଣା ହସ୍ତ ବିସ୍ତାର କରିଅଛୁ।
ହଁ, କରନ୍ତି, ହଁ, ଦେଖିଲ ତ, ଯେଉଁମାନେ ଆଜି ଖରାପ ପ୍ରକୃତ ଅଛନ୍ତି, ନାଶ ଗୁଡ଼ାକ ବ୍ୟଭିଚାର ମଦରେ ଅଛନ୍ତି, ତାଙ୍କୁ ହିଁ ଅନେଇକି ଅଛନ୍ତି, ଏ ପିଲା କାଲିକି ନହେଲେ ମଧ୍ୟ ଫେରିକି ଆସିବ ବୋଲିକି। ହେଲା, ବୁଝିପାରିଲେ? ସେଥିପାଇଁ ଆମେ ପାପ କରି କରି ଗଲେ କିଏ ଜାଣେ ଆଜିକାଲି ଦିନରେ ସଡନଲି ମରିଯିବା, ସ୍ୱର୍ଗ ମଧ୍ୟ ପାଇ ନପାରୁ। ସେଥିପାଇଁ ଯେତିକି ପାପ କଲୁ କଲୁ, ବାସ୍ ଉତନା ହିଁ କାଫି ହୋତା ହେ। ହଁ, ସେଥିପାଇଁ ପାପରୁ ଫେରିବା, ବଞ୍ଚିବା। Hallelujah, hallelujah, hallelujah. ଆମ କୋଇ ଭାଷାରେ ଗୋଟେ ବଢିଆ ଗୀତ ଗୋଟେ ଲେଖା ହେଇଛି, ଗାଇବା କି? ଗାଇବା କି? ଶିଖିଲେ ହବ। ତୁମେ ମତେ ସେ ପେଚା ଚଢେ ଭଳିଆ ଅନେଇକି ରହିଲ ହବ କି? ସବୁ ଗୀତ ଶିଖିବା, ଖାଲି ଗୋଟେ ଓଡ଼ିଆ କହିଲେ ହବ କି? ପୃଥିବୀ ସାରା ଭାଷା ଅଛି ନା, ଲାଗିଛି ନା ନାଇଁ? ଖାଲି ଗୋଟେ ଓଡ଼ିଆ କହିବା, ଏଇଠି ରାମଗିରିଠୁ ପାଳାଖାଣ୍ଡି ଗଲା କାହିଁ ଯିବ କି? ପୃଥିବୀ ସାରା ଭାଷା ଜାଣିବାର ଅଛି। Hallelujah, hallelujah. ଆମ ଭାଷାରେ ଗାଇବା କି? ଗାଇବା କି? କେତେ ଲୋକ ଇଚ୍ଛା? ମତେ ମିଶେଇବ ଗୀତ ହେଲା, ମୁଁ ଜଣେ ଟେଣ୍ଡର ନେଇନି ହେଲା, ବୁଝିପାରିଲ? କାକା କହନା जो मेरा କାକା କହାନା ବୋଲି ବୁଝିଲେ କି? ଆମ ଭାଷାରେ ହସ୍ତ ବିସ୍ତାର କରି ଡାକୁଛନ୍ତି। ହଁ, ମେଲା ଶିବା ସେଲୁମାନେ ଆଶୀର୍ବାଦ ଦେବା ପାଇଁ, ତୁମେ କେଉଁଠାରେ ଅଛ ବୋଲି। ଇନୁ ଏସ୍ତା ବାନି ହୁଏ ନା? ହଁ, Genesis 3 chapter 9, Genesis 3 chapter 9। Telugu మాటలు అందా ଏଟା କ'ଣ କହନ୍ତି? ଆଦି କାଣ୍ଡము చూడండి, ఆది కాండము తెలుగు మాటలు, ఆది పుస్తకం।
ଅନନ୍ତର ଲେୟା।
ଲେୟା ନାହିଁ।
ତହିଁରେ ସଦାପ୍ରଭୁ ପରମେଶ୍ୱର
ଆଦମକୁ କହିଲେ, ତୁମେ କେଉଁଠାରେ?
ତୁମ୍ଭେ କେଉଁଠାରେ?
ବିଚାର ପିଲା ତାକୁ ଓଲଟ ପାଲଟ ଦେଖି ଦଉଛନ୍ତି। ମୁଁ ଟିକେ ବାଙ୍ଗରା ହେଲେ ତ ଡରଉଛନ୍ତି। ଆଉ ଚିନ୍ତା କରିବେ, କାକୁ କହିଲେ? ଆଦମକୁ କହିଲେ, ତୁମେ କେଉଁଠାରେ? ଏଟା ଆମ କୋଇ ଭାଷାରେ ଇନୁ ଏସ୍ତାବାନି। କାକା କହା ନାହିଁ ଆରପି ମାନେ ହସ୍ତ ବିସ୍ତାର କରି ଡାକୁଛନ୍ତି ଆଶୀର୍ବାଦ ଦେବା ପାଇଁ, ତୁମେ କେଉଁଠାରେ? ହେଲା, ଆଉ ଥରେ ଗାଇବା କି? ଗାଇବା କି? ପାଟି ଖୋଲିଲା, ମତେ ଏକା ଅନେଇ ତ ପେଚା ଚଢେ ଭଳିଆ। କାକା କହନା। ବୁଝିଲେ ବହୁତ ବଢିଆ ଲାଗିବ, କାନ୍ଦ ବି ଲାଗିବ ଯେ ପରମେଶ୍ୱର ଏତେ ପ୍ରେମ କରୁଛନ୍ତି, ଆମେ ଖରାପ ହେଲେ ମଧ୍ୟ ହସ୍ତ ବିସ୍ତାର କରି ଡାକୁଅଛନ୍ତି। ହେଲା, ବୁଝିପାରୁଛ ନା ନାଇଁ? ତେବେ ଆମେ ଚିନ୍ତା କରିବା ଦରକାର। ଏ ବିଷୟରେ ଓଡ଼ିଆରେ ମଧ୍ୟ ଲେଖା ହେଇଛି, ହିନ୍ଦୀରେ ମଧ୍ୟ ଲେଖା ହେଇଛି। ଓଡ଼ିଆରେ ଗାଇବା କି? ଓଡ଼ିଆରେ ଗାଇବା କି? ଗାଇବା। ଆମେ ଆଗରେ ଗାଉଥିଲୁ, ତମେ ଜାଣିଛ କି ନ ଜାଣିଛ ମୁଁ ଜାଣି, ତମେ ଜନ୍ମ ନ ହେଇଥିଲ, ମୁଁ ଏଠି ଥିଲି। ହାଲେଲୁୟା। ଯୀଶୁ ଡାକନ୍ତି, ଯୀଶୁ ଡାକନ୍ତି, ଯୀଶୁ ଡାକନ୍ତି, ଯୀଶୁ ଡାକନ୍ତି, ଯୀଶୁ ଡାକନ୍ତି, ଯୀଶୁ ଡାକନ୍ତି।
ବୁଝୁନାହିଁ, କିଏ ତ ରୋଗରେ ବି ଅଛି, ଅଛି ନା ନାହିଁ? ଅଛ ନା ନାହିଁ? ହଁ, କୋଉ ବାପା ମାର ପାଠ ପଢ଼ିବାକୁ ପଇସା ମଧ୍ୟ ନାହିଁ, ହଁ ନା ନାହିଁ? ବୁଝିପାରୁଛ ନାହିଁ? ତାଙ୍କୁ ସେ ଅନୁଗ୍ରହ କରିବା ପାଇଁ ଡାକୁଛନ୍ତି। ଯେଉଁମାନେ ଦୁଃଖରେ ଅଛନ୍ତି, ପରିବାରରେ ପରିବାର ଚଳେଇବାକୁ ପଇସା ପତ୍ର ନଥିବ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ନଥିବ, ସେଥିପାଇଁ ତାଙ୍କୁ ଡାକୁଛନ୍ତି। କୋଉଠିରେ? ଏଇ ଗୀତରେ ଏକା। ଦୁଃଖ କଣ କଲେ? ଜୀବନ ସଫଳ। ଏବେ ପାଠ ପଢୁଛ। ଆଚ୍ଛା, ପାଠ ପଢ଼ିଲାରେ ତମକୁ ପ୍ରୋବ୍ଲେମ ଅଛି ନା ନାହିଁ? କଣ କଣ ପ୍ରୋବ୍ଲେମ ଅଛି କୁହନ୍ତୁ? ପାଠ ବି ବୁଝୁନାହିଁ କେତେ ଲୋକ, ହଁ ନା ନାହିଁ? ଟ୍ୟୁସନ ଗଲେ ମଧ୍ୟ ଫେଲେ, ନର୍କକେ ଠେଲେ, ହଁ ନା ନାହିଁ? ଏକ, ତାପରେ ପଇସା ପତ୍ର ଅଭାବ। ମେନ୍ କଥା ପାଠ କଥା କାଢ଼ିବା, ଯାକବ 1:5। ତାପରେ ଇକୋନୋମିକ ବିଷୟ କାଢ଼ିବା।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ତେବେ ଯେଉଁ ଈଶ୍ୱର ଦର୍ଶନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ
ଅଭାବ ଥାଏ, ଦିଆଯିବ। କେତେ ଲୋକ ପାଠ ପାଇଁ ପ୍ରାର୍ଥନା କରୁଛନ୍ତି? କରୁଛନ୍ତି? କ'ଣ ବୋଲି ପ୍ରାର୍ଥନା କରୁଛନ୍ତି? କାହିଁ କହିଲେ ମୋତେ ଟିକେ ଆଜ୍ଞା, କ'ଣ କହିଲେ? ଆରେ କହୁନାହାନ୍ତି, ମୁଁ ଫ୍ରେଣ୍ଡସିପ୍ ଖୋଲା ଖୋଲି ସତ କହିଲି। ମାନେ how do you pray? ମୁଁ ପ୍ରାର୍ଥନା ଶିଖେଇବି ନା। ଦେଖ ପିଲେ, ପ୍ରାର୍ଥନା ତମେ ଯଦି ପାଠ ପଢୁଛ, ଜ୍ଞାନ ପାଇଁ ପ୍ରାର୍ଥନା କରୁଥିବ। ଜ୍ଞାନ ଦୁଇ ପ୍ରକାର ଅଛି। କୋଉ ଜ୍ଞାନ ତମେ ମାଗୁଛ? ବର୍ତ୍ତମାନ ଜଗତରେ ରୋମୀ 3:20 ଜ୍ଞାନ ଗଦା ଗଦା ଅଛି ବର୍ତ୍ତମାନ। ଏ ଜ୍ଞାନ ସ୍ୱର୍ଗ ପାଇଁ କିଛି କାମ ନାହିଁ। ରୋମୀ 3 ଅଧ୍ୟାୟ 20 ପଦ।
କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ।
ହେବ ନାହିଁ।
ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ।
କି ଜ୍ଞାନ? ପାପର ଜ୍ଞାନଟା କୋଉଟା? ବାପା ମାର କଥା ମାନିବ ନାହିଁ, ପାଳକ ମାନଙ୍କର ଶିକ୍ଷାକୁ ମାନିବ ନାହିଁ, ହେଲା, ଏଟା ହଉଛି ପାପର ଜ୍ଞାନ, ଡିସଓବିଡିଏନ୍ସ ହେଲା। It is sin knowledge. No, it is not a come from God, it is coming, a sin knowledge is coming from a devil. ହେଲା, ଏଟା ମନ୍ଦ ଆତ୍ମାର ଆସିଥାଏ। କି ଜ୍ଞାନ ସେଟା? ପାପର ଜ୍ଞାନ। ଏବେ ଆଜିକାଲି ପିଲାମାନେ ଟ୍ରେନିଂ ଯାଇକି ବେଶୀ ଅଛନ୍ତି ନା, ଅଛନ୍ତି ନା ନାହିଁ? ଆମର ରାମଗିରି ନାହାନ୍ତି? ତାଙ୍କେ କ'ଣ କହୁଥିବେ ଯେ ପାଷ୍ଟର କ'ଣ କହିବ ରେ, ଆମେ ବି ଟ୍ରେନିଂ କରିଛୁ ନା। ହଉଛି ନା ନାଇଁ? ହଉଛି ନା ନାଇଁ? ଏଇଟା କି ଜ୍ଞାନ? ପାପର ଜ୍ଞାନ। ହଁ, ତମେ ଟ୍ରେନିଂ କରିଥାଇପାର, ମୋ ଠାରୁ ବାଇବେଲ ଜାଣିଥାଇପାର, କିନ୍ତୁ ପାଷ୍ଟର ଯେଉଁ ପରାମର୍ଶ ଦେଉଛନ୍ତି ସେହା ବି ଶୁଣିବା ଆବଶ୍ୟକତା ରହିଛି। ହାଲେଲୁୟା। ଏମିତି କହୁନାହାନ୍ତି, ମୁଁ ମଧ୍ୟ କରିଛି ନା ଟ୍ରେନିଂ। କିଏ ମନା କଲା ଟ୍ରେନିଂ କରବାଟା? ଆମେ ତ ପଠଉଛୁ, ପ୍ରାର୍ଥନା କରି କରି ଟ୍ରେନିଂ କର ବୋଲୁଛୁ, ହଁ ନା ନାଇଁ? ଖାଲି ଟ୍ରେନିଂ କଲେ କି ଜ୍ଞାନ ପାଇବ? କି ଜ୍ଞାନ? ପାପର ଜ୍ଞାନ। କିନ୍ତୁ ଟ୍ରେନିଂ ଗଲା ପରେ ମାନେ ପ୍ରାଚୀନ ମାନଙ୍କର, ପାଳକ ମାନଙ୍କର ଶିକ୍ଷା ଶୁଣି ଯଦି ପାପରୁ ଫେରିବ, ତାହେଲେ ପବିତ୍ର ଜ୍ଞାନ ଆସିବ। ଏଇ ଜ୍ଞାନ କୋଉଠି ଅଛି ଜାଣିଛନ୍ତି? ଯାକବ 3:17। ଏଇ ଜ୍ଞାନ ପାଇଁ ପ୍ରାର୍ଥନା କରନ୍ତୁ।
କିନ୍ତୁ ଉର୍ଦ୍ଧ୍ୱଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ମୃଦୁଶୀଳ, ବାଧ୍ୟ, ଦୟାଳୁ ଓ ଉତ୍ତମ ଫଳରେ ପରିପୂର୍ଣ୍ଣ।
ପ୍ରଥମରେ ପବିତ୍ର, ଶାନ୍ତିପ୍ରିୟ, ଆଉ ସନ୍ଦେହ ଶୂନ୍ୟ, ନିଷ୍କପଟ। ହାଲେଲୁୟା। ହେଲା, କେତେଟା ଅଛି ଏଟା ପବିତ୍ର ଜ୍ଞାନରେ? 8ଟା ଅଛି, 8ଟା। ପାପର ଜ୍ଞାନ ଗୋଟେ ଏକା, ଖାଲି ରାଗବାଟା। ମୁଇଁ ଜାନା ଅଛି ନରକେ ପନା ଅଛି। ହେଲା, ସାବଧାନ। ମୁଁ ବହୁତ ଦେଖି ଦେଖି ଆସିଛି। ଟିକେ ବାଇବେଲ ଜାଣିଥିବ, ମୁଇଁ ମଧ୍ୟ ଜାଣିଛି ରେ, BTH କରିଛି, କିଏ ମନା କଲା ରେ, କରୁନୁ କରେ। ହେଲା, ଗର୍ବ ହଉଛି କି ଜ୍ଞାନ? ପାପର ଜ୍ଞାନ। ନମ୍ର ହଉଛି ଲତକ ଝରେଇ ଆସୁଥିବ, ଈଶ୍ୱରଙ୍କ ଲୋକକୁ ପାଳକମାନେ ସମ୍ମାନ ଦେଉଥିବେ, ସେଟା ପବିତ୍ର ଜ୍ଞାନ। ତାହେଲେ ଟିକେ ମାରିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରିଲେ? ହେଲେ ଆପଣମାନଙ୍କୁ କିମ୍ବା ମତେ କୋଉ ଜ୍ଞାନ ଦରକାର ଏବେ? କୋଉ ଜ୍ଞାନ? ହଁ, ମତେ ଶୁଭା ଯାଉନି। କୋଉ ଜ୍ଞାନ ଆଜ୍ଞା? ଆପଣ ଜାଣିପାରିଲେ ପାପ ଜ୍ଞାନର ନାଁ ଲେଖା ହେଇଛି ସେଠି ବାଇବେଲରେ। ବାଇବେଲ ପଢବା ଲୋକ ବି ଜାଣିନଥିବ, କାହିଁ ପଢ ପଢବା ଲୋକ ବି ଜାଣିନଥିବ। କି ଜ୍ଞାନ? ଇସି ନାଁ ଲେଖା ହେଇଛି, ସେ ପଢନ୍ତୁ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର।
ବାସ୍, କି ଜ୍ଞାନ? ଉର୍ଦ୍ଧ୍ୱରୁ ଆଗତ। ଏତେ ଟିଉସନ ପଢିଲା ବେଳେ ଜାଣୁନ ବୋଲେ ଅଲଗା ବକ୍ତା ଚୁଛାଇ କାଇରେ ଏଇଟା। ଖାଲି ବଢିଆ କହିଲ କହିଲ, ବଢିଆ ଅନ୍ତର ପଢିଆ। ମୁଁ ପ୍ରଶ୍ନ କରୁଛି, ଏମାନେ ବୁଝିପାରୁନାହାନ୍ତି। They have no capability, no understanding power. I know. ତମର ମାନେ ବ୍ରେନଟା କେତେ କାମ କରୁଛି ମାପୁଛି ନା ଠିଆ ହେଇକିରି। କିଏ ନନା ମକେ ଅନା ହେଲା ତୁଇ ବଡ଼ ହେଲେ କାଇଟା ହବ, ଯେତେ ବଡ଼ ମେଡିକାଲ ବଡ଼ ହେଲା ଜାଣିବାକେ ପଡତେ। ହାଲେଲୁୟା। କୌଣସି ସ୍ପିକର ପ୍ରଶ୍ନ ଉତ୍ତର କରୁନାହାନ୍ତି, ସତ କି ନାହିଁ? ମୁଁ ଜାଣି ଦଉଛି ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ନାହିଁ। କାହିଁକି ପଚାରୁଛି? ସେମାନେ ବୁଝିଲେ ପରା ମୋର ଲାଭ, ଉପରେ ଯିବେ। ଆଉ କିଛି ବୁଝୁନଥିବେ, ଇସ୍କା କାବା ଭଳିଆ କରି ଅନେଇଥିଲେ କି ହବ? ମୁଁ ନିଜେ ପ୍ରଶ୍ନ କରୁଛି କାହିଁକି ପାଇଁ? ହେଲେ କୋଉ ଜ୍ଞାନ ଦରକାର ଆମକୁ? କି ଜ୍ଞାନ? ପବିତ୍ର। କି ଜ୍ଞାନ? ଜୋର କି ପବିତ୍ର ଆତ୍ମା। ହାଲେଲୁୟା। କି ଆତ୍ମା? କୋଉ ଜ୍ଞାନରେ? समझा? गाना भी निकाल आएगा, समझा? ଗୀତ ସେଟିଂ ହେଇଛି ସିଆଡ଼େ, ମୁଁ ଟିପିକି ଆଣିନି ପିଲେ, କାଗଜକୁ କିଛି ନାହିଁ, ଦେଖି ଆସ ମଧ୍ୟ। ମାଲିକ ସେଟିଂ କରୁଛନ୍ତି ମଲ୍ଲିକକୁ କହିବା ପାଇଁ। ହାଲେଲୁୟା। କାହାକୁ କହିବା ପାଇଁ? କିଏ ସେଟିଂ କରୁଛି? କାର ବାପା ସିଏ? ମୋର ବାପା। ମୋର ବାପା ମାଲିକ, ତାର ପୁଅ ମଲ୍ଲିକ। ତମର ବାପା କିଏ ମୁଁ ଜାଣିନି ସେଟା। ତମ ବାପା ବି ମାଲିକ। ହାଲେଲୁୟା। ଜୋର କରି ତାଳି ମାରିବ ମାଲିକ ପାଇଁ। Hallelujah, hallelujah. ହେଲା, ବୁଝିପାରିଲେ? ଯେବେ ଆପଣ ତାହାର ବେଟା ବେଟି, ସେ ଆପଣଙ୍କୁ ସେ ଶିକ୍ଷା ଦେବେ, ଏ ପଦ ସେଠି ଅଛି, ଏ ପଦ ସେଠି ଅଛି, ଏ ପଦ ସେଠି ଅଛି। ସେଟା ପାଳକ ମହାଶୟ ଯେତେବେଳେ କହୁଥିଲେ ଫାଷ୍ଟ ସେ କ'ଣ କରିବେ? ସ୍ମରଣ କରେଇବେ, ମନେ ପକେଇବେ। ଯଦି ତାଙ୍କର ପୁଅ ମନେ ପକେଇଦେବେ। କୋଉଠି ଜାଣିଛନ୍ତି? ଯୋହନ 14:26ରେ ଲେଖା ହେଇଛି ସେଟା। ଆଉ ଯଦି ତାର ପୁଅ ନାହିଁ, ନାତି ନାତୁଣୀ ବି ନାହେଲେ କହିତି ନାହିଁ କାଏ ବାଇବେଲ ଖାଲି। ହଁ।
କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ହଁ, ହଁ, କରିବେ, ହଁ,
ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
କହିଅଛି, ସ୍ମରଣ କରିବେ। ତାଳି ଟିକେ ମାରିବା। Hallelujah, hallelujah, hallelujah. କେତେ ଲୋକ ମତେ କହନ୍ତି, ଆଜ୍ଞା ବାଇବେଲ ଧରୁନାହିଁ, କିଛି ନାହିଁ, କେମିତି କହୁଛ? ପାଟି ଆଁ କରି କହୁଛି ବୋଲୁଛି। It is God gift. Hallelujah. ଏଟା ଘୋଷିଲେ ବି ହବ ନାହିଁ, ରାତି ଦିନ ଚଷମା ପିନ୍ଧି ପଢିଲେ ବି ହବ ନାହିଁ। ଏଟା ରୋମୀ 9:15-16 ଲେଖା ଅଛି। ନନା ବାଇବେଲ ନା
କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମ୍ଭର ଦୟା ଅଛି ତାହାକୁ ଆମ୍ଭେ ଦୟା କରିବା, ଆଉ ଯାହା ଉପରେ ଆମ୍ଭର କୃପା ତାହାକୁ ଆମ୍ଭେ କୃପା କରିବା।
କହନ୍ତି। ହଁ ହଁ, କୃପା ଅଛି, ଆଉ ଯେ ଇଚ୍ଛା କରେ, ଚେଷ୍ଟା
ଅତଏବ ଯେ ଇଚ୍ଛା କିମ୍ବା ଯେ
ଈଶ୍ୱର ଠାରେ ଜୋରକେ ତାଳି ମାରିବା। ହାଲେଲୁୟା। ହେଲା, ଏ ବିଷୟରେ ଡୁବନ ହେଇନଥିଲି। ମୁଁ ପ୍ରିଚିଂ କଲାବେଳକୁ ମୁଁ ଗୋଟେ ପ୍ରାର୍ଥନା କରିଥିଲି, ପିତା ମୋତେ ଖ୍ରୀଷ୍ଟିଆନ ଲୋକ ପରି ବ୍ୟବହାର କରନ୍ତୁ ନାହିଁ, ମୋତେ ସ୍ୱତନ୍ତ୍ର ବ୍ୟବହାର କର ବୋଲି ପ୍ରାର୍ଥନା କରିଥିଲି ମୁଁ। ସ୍ପେଶାଲ ଖ୍ରୀଷ୍ଟିଆନ ଲୋକ ପାଖରେ ଏଇଟା ବାକ୍ୟ ନାହିଁ, ଖାଲି ମାଡ଼ଗୋଳ ଭର୍ତ୍ତି ଭର୍ତ୍ତି ଅଛି। ସତ ନା ନାହିଁ? ଇଏ ଏମିତି, ସିଏ ସେମିତି, ତୁଇ କେମିତି, ଏଇଟା ଜାଣିବାକୁ ପଡ଼ତି। ହେଲା, ଏଇଟା ବଡ଼ ଜଞ୍ଜାଳ କାଏ। ହଁ, ନିଜେ ଠିକ ନାହିଁ, ମେସିନ୍ ଠିକ ନାହିଁ, ଜଣଙ୍କ ବିରୁଦ୍ଧରେ କହିକି କି ପାଇଁ ମେଡ଼ିକାଲରେ ଆଡ଼ମିଟ୍ ହବ? ହଁ, ହଲି ନା ନାଇଁ? ନା ରାଗୁଚିସ୍ ମକେ? ରାଗିଲେ କାଏ କରତିସ୍ ତୁଇ? ତୁଇ ଜରା ଅଟୋ ଭଡ଼ା କର ଯାତିସ୍, ଅଟୋ ତ ତୋର ଅଛି ଆହୁରି। ହଁ, ନିଜର ଅଟୋ ନିଜେ ଭାଡ଼ା ଯାତିସ୍। ହେଲା, ସେଥିପାଇଁ ଜାଗ୍ରତ, ନିଜେ ଜାଣନ୍ତୁ, ବୁଝନ୍ତୁ, ଏହା କ୍ରିଟିକାଲ କଥା, ସତ କି ନାହିଁ? ଆମେ ସମାଲୋଚନା କରିବା ଦ୍ୱାରା କ'ଣ ହେଉଛି ଆମେ ଜାଣିପାରୁନୁ। ସମାଲୋଚନା ବୋଲେ କ'ଣ? ବଚସା। ବଚସା ନାହିଁ, ଏ ପିଲେ ବଚସା କଲେ ବି ଜ୍ୱର ହେବ ବୋଲି ଲେଖା ହେଇଛି। ଅବଶ୍ୟ ତମ ବାଇବେଲରେ ଥିବ କି ନାହିଁ କି? ଯାକବ 5:9ରେ ଅଛି। କାହିଁକି ବଚସା କରିବୁ, କାହିଁକି ଅଣ୍ଟା ବେଣ୍ଡ ହେବ?
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ
ହଁ, ଏ ଭାଇମାନେ, ଯେପରି ଜ୍ୱର ବେମାର ନ ହୁଅ,
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ ଦେଖ, ବିଚାରକର୍ତ୍ତା ଦ୍ୱାରା ନିକଟରେ ଦଣ୍ଡାୟମାନ ହୋଇଅଛ।
ନ କର। ହଁ, ବସିଯାଆନ୍ତୁ। ହେଲା, ବଚସା କରିବା ଦ୍ୱାରା ମଧ୍ୟ ଜ୍ୱର ହୁଏ ଲେଖା ହେଇଛି ନା ନାଇଁ? କହୁନାହାନ୍ତି? ଓଇ ଏମିତି କହିଲୁ, ଏମିତି କହିଲୁ, ତୁଇ କେମିତି ହେଇତା? ଚୁଛା ମାରିଆ ଗଲା ତା ବିରୁଦ୍ଧରେ କହିବା ଦ୍ୱାରା ମନ୍ଦ ଆତ୍ମା ସିନା ଅଛି, ପବିତ୍ର ଆତ୍ମା ଆସୁନାହିଁ। ସତ ନାହିଁ? ପ୍ରାୟ ମୁଁ ଦେଖିଛି ଓଡ଼ିଶାରେ ଇଏ କହୁଛି ତା ବିରୁଦ୍ଧରେ, ସେ କହୁଛି ତା ବିରୁଦ୍ଧରେ, ନିଜେ ଠିକ ନାହିଁ। ଜ୍ୱର ହେଲେ ମେଡ଼ିକାଲ ଉଠିବାକୁ ବଳ ନଥିବ, ଦି ତିନି ଲୋକ ଟେକି ନେଉଥିବେ ଅଟୋ ଭଡ଼ା କରି। ହଁ ନା ନାଇଁ? କି ପାଇଁ ଏଇଟା? ଏଥି ଦ୍ୱାରା ଓଡ଼ିଶାରେ Holy Spirit is not a function, only for this Odisha. କିନ୍ତୁ ଓଡ଼ିଶା ବାହାରେ ନିଆଁ ଭଳିଆ ଅଛନ୍ତି। ପଚାରନ ପାଷ୍ଟର ଆଜ୍ଞା କହିବେ, ଓଡ଼ିଶା ବାହାରେ ନିଆଁ ଭଳିଆ ଲୋକ ଅଛନ୍ତି। କିନ୍ତୁ ଓଡ଼ିଶାରେ ଖାଲି ବଚସା ଦ୍ୱାରା ନିଜେ ତ ଜ୍ୱର ହେଉଛନ୍ତି ହେଉଛନ୍ତି, ଅନ୍ୟକୁ ଶୁଣେଇକି ଜ୍ୱର କରାଉଛନ୍ତି, ତାପରେ ରୋଗ ବେମାର କରାଉଛନ୍ତି, ତାପରେ ଆତ୍ମାଟା ଚାଲି ଯାଉଛି। ବଚସା କରନ୍ତୁ ନାହିଁ। ଏ ବଚସାଟା ମନ୍ଦ ଆତ୍ମା କରିଥାଏ। That is not a Holy Spirit, evil spirit that gossiping in another person against. ଏ ଦ୍ୱାରା ଓଡ଼ିଶାରେ ଅନୁଭବ କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମାକୁ ଧରି ପାରୁ ନାହାନ୍ତି। ବଚସା କଲେ ତ ବାହାରି ପଳେଇବ ଆଉ ହେଲା। ବଚସା କଲେ ପବିତ୍ର ଆତ୍ମା ରହିବ ନାହିଁ। କେଉଁ ଆତ୍ମା ରହିବ? ମନ୍ଦ ଆତ୍ମା, ବଚସାକାରୀ ଆତ୍ମା ରହିବ। ପ୍ରାୟ ଓଡ଼ିଶାରେ ବଚସାକାରୀ ଆତ୍ମା ଅଛି। ଇଏ କହୁଛି ତାହା ବିରୁଦ୍ଧରେ ବୋଲେ ଟିକେ ଟିକେ ପଢ଼ି ଦେଇଛନ୍ତି ନା ବାଇବେଲ, ଟିକେ ଟିକେ ପଢ଼ି ଦେଇ ଗୋଟେ ଦୁଇଟା କିଛି ପଦ ପର ମନେ ଥିବ। ମୁଁ ମଧ୍ୟ ଜାଣିଛି ନା, ଆଉ ଜାଣିଛୁ ସେ ଅନୁସାରେ ରହୁନୁ। ହଁ, ତ ଜାଣିବାଟା ବେକାର ହେଲା ନା। 12 ମାସର ତପସ୍ୟା ଶୁଖା ପୋଡ଼ାରେ ପୁରିଲା, ନିଜେ ଇଟା ଭାଟିରେ ଗଡ଼ିଲା ହେଲା। ଜାଣିବାକୁ ପଡ଼ିବ, ଟିକେ ଜାଣିଦେଲେ ତ ହେଲା ଆଉ। ବୁଝିପାରୁଛ? ଆଜି ପର୍ଯ୍ୟନ୍ତ ବାଇବେଲ ଜାଣିନି ପିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛି। Hallelujah, hallelujah. ଯେହେତୁ ମୋ ଷ୍ଟଡି ନାହିଁ, ଏବେ ଷ୍ଟଡି କରୁଛି, ମୁଁ ଏବେ ଷ୍ଟଡି କରୁଛି। ହେଲା, ବୁଝିପାରିଲେ? କେଉଁଠୁ ଷ୍ଟଡି କଲି? ମୋର ଯେତେବେଳେ ପ୍ରୋବ୍ଲେମ୍ ଥିଲା ତା ପୂର୍ବରୁ ଆମର ବଜେନ୍ଦ୍ର ସିଂ ସାର୍ କଥାବାର୍ତ୍ତା ହେଉଥିଲି। ସେ କହିଲେ, ତୁ କାହିଁକି ବାଇବେଲ ପଢ଼ୁନୁ ବୋଲେ। ହେଲେ ଆସୁଛି କହିଦେଇ ବାହାରି ଯାଉଥିଲି। କାହିଁକି ଗର୍ବ କରୁଛୁ? ବାଇବେଲ ପଢ଼େ, ଆଉ ଥରେ ଅଧିକ ତୋତେ ଓଡ଼ିଶାରେ ବ୍ୟବହାର କର। ସେଦିନଠୁ ବାଇବେଲ ଷ୍ଟଡି କରୁଛି। ହେଲା, ଏଠି ବି ଜାଣିଥିବେ ମୁଁ ଖାଉଥିଲି, ଶୋଉଥିଲି, କିନ୍ତୁ ବାଇବେଲ ପଢ଼ୁନଥିଲି। ମୋତେ ଗୋଟେ ଥର ପରୀକ୍ଷା କରିବା ପାଇଲେ ବଡ଼ ବଡ଼ ଲୋକ। ମୁଁ ଆମର ଦୀପ୍ତିଆଙ୍କର ଘରେ ଶୋଇଥିଲି ଓ ରାତାରାତି ଘୁଷା ଦିଆ ପରେ ଆସୁଛି ବୋଲବା। ଭାଇ, ମୁଁ ଯୁଆଡ଼େ ଆସୁଛନ୍ତି ଲୋକମାନେ ସେଦିନ ଆଖି ଏମିତି କରି ଶୋଇଥିଲି, ଶୁଆଚିରେ ବୋଲୁଛନ୍ତି ବୋଲେ ରାତି ରାତିରେ ଘୁଷି ଦେଇକି ଆସି ପ୍ରସଙ୍ଗ ଚଲେଇ ଦେଉଥିଲା ବୋଲବା କଥା। ଘୁଷା ପାଠ ଏଇଟା ହେବନି ପିଲେ, ଏଇଟା ହେଉଛି ପବିତ୍ର ଆତ୍ମାର ପାଠଟା। Hallelujah, hallelujah. ପବିତ୍ର ଆତ୍ମା ଆଇଲା, ତମେ ମାନେ ମଧ୍ୟ କହିପାରିବ ଏମିତି। ଆମେ ବଡ଼ ହେଲେ କିସ ହବ? ସେ ଜିନିଷ ମେସିନଟା ନଥିବ ନା। ଆମେ ବଡ଼ ହେଲେ କ'ଣ ହବ? ମେସିନଟା ନଥିବ। ମେସିନ ମତଲବ କ୍ୟା ହେ? ହୋଲି ସ୍ପିରିଟ। ହେଲା, ପବିତ୍ର ଆତ୍ମା ଯେତେବେଳେ ଆଇବ ତମମାନେ ବଡ଼ ଭଳିଆ ଆମକୁ ଶିକ୍ଷା ଦେଇପାରିବ। ହାଲେଲୁୟା। ଓଡ଼ିଶାରେ ପ୍ରାୟ ପବିତ୍ର ଆତ୍ମା ନାହିଁ, ଖାଲି ବଚସାକାରୀ ଆତ୍ମାର ଅଛି। ମୁଁ ପ୍ରାୟ ଦେଖିଛି ପ୍ରଚାରକ ପ୍ରଚାରକ ବିରୁଦ୍ଧରେ, ପ୍ରଚାରିକା ପ୍ରଚାରିକା ବିରୁଦ୍ଧରେ, ଏମାନେ ମିଶା ସବୁ ଇଟା ଭାଟିରେ ପୁର୍ତ୍ତା ଖାଇବେ। ସତ କି ନା?
ଆର ବାକ୍ୟକୁ ସେ କାଟିବ, ତାର ବାକ୍ୟକୁ ସେ କାଟିବ, ସତେ ପଣ୍ଡିତ ଭଳିଆ। ପବିତ୍ର ଆତ୍ମା କେବେ ବାକ୍ୟ କାଟିବ? ଜଏଣ୍ଟ କରିବ। ଦେଖୁନ, ଆଜ୍ଞାଙ୍କର ଶିକ୍ଷାକୁ ମୁଁ ଜଏଣ୍ଟ କରିଦେଉଛି। ହାଲେଲୁୟା। ହଁ, କେତେ ଲୋକ ତ ପାଷ୍ଟର କହିବେ, ପାଷ୍ଟରଟା ଏମିତି ନାହିଁ, ଏମିତି ହତି ବୋଲେ ସେ ଯୀଶୁର ବଡ଼ବୁଆ ନା। ଆ ଶିକ୍ଷାକୁ ସେ କାଟୁଥିବ, ତାର ଶିକ୍ଷା ସେ। ଏମାନଙ୍କୁ ମନ୍ଦ ଆତ୍ମା ଲାଗିଛି, ମୋର ନା କହିଦିଅ ମଲ୍ଲିକ ସାର୍ କହିଲା ବୋଲିକି। ପବିତ୍ର ଆତ୍ମା ନାହିଁ ସେଇଟା। ହଁ, ଯେତେବେଳେ ପାଷ୍ଟର ଆଜ୍ଞା କହୁଥିଲେ, ସେଇ ପେସେଜରେ ମୁଁ ଯାଉଛି, ହେଲେ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ଆସିବ, ଆସିବ ନା ନାଇଁ? ହଁ, ଆଉ ତାଙ୍କର ଶିକ୍ଷାଟା କାଟିଲେ ସେଇଟା ମନ୍ଦ ଆତ୍ମା। ଏଇଟା ମନେ ରଖିତ, ଯିଏ ବି ଆସନ୍ତୁ, ମୋର ନା କହିଦିଅନ୍ତୁ, ତୁମକୁ ମନ୍ଦ ଆତ୍ମା ଲାଗିଛି ବୋଲି କହିଦିଅନ୍ତୁ। କିଏ କହିଲା? ମଲ୍ଲିକ ସାର୍ କହିଲା, ତା ଫୋନ୍ ନମ୍ବର ନେଇଯାଅ ବୋଲି କହିଲା। ମୁଁ ତାକୁ उनका साथ बात करेंगे, समझा? ବୁଝିପାରୁଛ? ପବିତ୍ର ଆତ୍ମା ନଥିବା ଦ୍ୱାରା ବହୁତ ଦୁଃଖ ଲାଗୁଛି ମୋତେ, ବହୁତ କଷ୍ଟ ମଧ୍ୟ। ହଁ, ସେଟା ପାଇଁ କାହା ବିରୁଦ୍ଧରେ କହିବା ଦରକାର ନାହିଁ। ପାରୁଛ ଶୈତାନର ବିରୁଦ୍ଧରେ ଶିକ୍ଷା ଦିଅ। ହାଲେଲୁୟା। ନାଇଁ ବୋଲେ ଗନ୍ତା ଗୁଡ଼ା ଗୁଡ଼ି ଧୀରେ ରୁହ, ବେକାର ବେକାର ଚୁଚ୍ଛା ମାରିବା ଗୁଡ଼ା, ହଁ ନା ନାଇଁ? ଖ୍ରୀଷ୍ଟିଆନ ସୋସାଇଟି ପାଇଁ ଏଟା ବ୍ୟାଡ୍ ଏଫେକ୍ଟ ହେଉଛି, ହେଉଛି ନା ନାଇଁ? ଆ ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ ପିଲାମାନେ କ'ଣ ବୁଝିବେ ଏବେ? ଆ ବିରୁଦ୍ଧରେ କହିଲେ କ'ଣ ବୁଝିବେ? ସେଟା ଖରାପ ବୁଝିବେ ନାଇଁ? ତ ଜାଣିବା ଦରକାର, ଯିଏ ବି ଆସନ୍ତୁ ବାକ୍ୟ କୁହନ୍ତୁ, ଆ ତା ବିରୁଦ୍ଧରେ କୁହନ୍ତୁ ନାହିଁ। ଯଦି କହିଲେ କ'ଣ ହବ? ଆମଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଠିକ ହେଇପାରୁ ନାହିଁ। ବୁଝା ପଡ଼ିଲା କି ନାହିଁ? ତମକୁ ବାକ୍ୟ ଦରକାର ନା ବିରୁଦ୍ଧରେ ଲୋକ ଦରକାର? ବାକ୍ୟ ଦରକାର ଆମକୁ। ହାଲେଲୁୟା। ବୁଝିପାରିଲେ? ବାକ୍ୟ ଦରକାର। ବାକ୍ୟରେ କ'ଣ ଅଛି? ଯୋହନ 1:4। ଯୋହନ 1 ଅଧ୍ୟାୟ 4 ନାହିଁ?
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ବାସ୍, ସେ ବାକ୍ୟ ଯାହା ପାଖରେ ଅଛି ତା ଉପରେ ଜ୍ୟୋତି ଅଛି। ହାଲେଲୁୟା। ବା ବାକ୍ୟ ଯାହା ପାଖରେ ଅଛି ସେ ବ୍ୟକ୍ତି ଶୈତାନର ଫାନ୍ଦରେ ପଡ଼ିବ ନାହିଁ। ଗୀତସଂହିତା 37ର 31 ପଦରେ ଲେଖା ହେଇଛି। ଗୀତସଂହିତା 37 ଅଧ୍ୟାୟ 31 ପଦ ଦେଖନ୍ତୁ କ'ଣ ଲେଖା ହେଇଛି।
ତାହାର ପରମେଶ୍ୱରଙ୍କ ବ୍ୟବସ୍ଥା ତାହାର ଅନ୍ତରରେ ଅଛି।
ଅଛି।
ତାହାର କୌଣସି
ପାଦ ଗତି ଖସିଯିବ ନାହିଁ। ହାଲେଲୁୟା। ହେଲା, ମୁଁ ପ୍ରାୟ ଦେଖୁଛି, ମୁଁ ଓଡ଼ିଶା ପିଲା, ଓଡ଼ିଶା ଲୋକମାନଙ୍କୁ ଦେଖିଲେ ମୋତେ ବି ବାଧି ଯାଉଛି, ଦୁଃଖ ବି ଲାଗୁଛି। ଆମକୁ ବାକ୍ୟ କହିବାକୁ ଟାଇମ୍ ମିଳୁନି, କି ପାଇଁ ଲୋକ ବିରୁଦ୍ଧରେ କହିଯିବ? କ'ଣ ମୁଣ୍ଡ ବଥା? ତମେ ଜାଣିଛ କହିଲେ ମୁଁ ତ 4-5 ଘଣ୍ଟା ପ୍ରଚାର କରେ, ସତ ନା ନାଇଁ? ହଁ, ଏ ତ ଅଧଘଣ୍ଟା ଗଲେ ମୋର କିଛି କାମ ଆକା ନାହିଁ, ଘଣ୍ଟାଟେ ଗଲେ ମୋର କିଛି କାମ ଆକା ନାହିଁ। ଖାଲି ପାଇଁ ସେ ଆମକୁ ବାକ୍ୟ କରିବା ଟାଇମ୍ ମିଳୁନାହିଁ, କାହିଁକି ତା ବିରୁଦ୍ଧରେ ଆମେ କହିବୁ? ହଁ ନା ନାଇଁ? ଆମେ ଚିନ୍ତା କରେ ସବୁବେଳେ ଶୈତାନର ବିରୁଦ୍ଧରେ ତୁମେ ଶିକ୍ଷା ଦେବ, କିନ୍ତୁ ଲୋକ ବିରୁଦ୍ଧରେ କେବେ ମଧ୍ୟ କହିବ ନାହିଁ। ଲୋକ ବିରୁଦ୍ଧରେ କହିଲେ ଶୈତାନ ଖୁସି ହେଉଛି, ଖୁସି ହେଉଛି ନା ନାଇଁ? ତାଙ୍କେ ତାଙ୍କେ ମରାମରି ହୁଅନ୍ତୁ ବୋଲୁଛି। ହଁ, ସେଥିପାଇଁ ଆମେ ଲୋକକୁ ପ୍ରେମ କରନ୍ତୁ। ଆଉ ଗୋଟେ ସିଷ୍ଟମ ଯୀଶୁ ଯେଉଁଟା କହିଲେ, ମୋର ସିଷ୍ଟମ, ମୋର ଷ୍ଟାଇଲ ବି ସେୟା ନା, ପାପକୁ ଘୃଣା କରିବି, ପାପୀକୁ ପ୍ରେମ କରିବି। ହାଲେଲୁୟା। ହଁ ନା ନାଇଁ? ହଁ, ମାଥିଉ 9 का 13 में क्या लिखा हुआ? जरा के पढ़ के सुना दे। ମାଥିଉ 9ର 13 ପଦ କଣ ଲେଖା ହେଇଛି?
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଉ,
ହଁ, ଭଲ ନ ପାଇ,
ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର
ଶିକ୍ଷା କର। ଆସିନାହିଁ, ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ହେଲା,